ଆଜି ଆପଣମାନଙ୍କ ଗହଣରେ ଠିଆ ହୋଇ ତାଙ୍କର ଦତ୍ତ, ତାଙ୍କର ଶିକ୍ଷା ଦେଇଥିବା ଯେଉଁ ବାକ୍ୟ ମୋତେ ସେ ଶିଖେଇଛନ୍ତି, ସେ ବାକ୍ୟ ଆପଣମାନଙ୍କ ନିକଟରେ ପରିବେଷଣ କରିବା ନିମନ୍ତେ ମୁଁ ବିଶେଷ ଭାବରେ ଏହି ଭୁବନେଶ୍ୱର ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀମାନଙ୍କୁ ପ୍ରଥମେ ମୋର ଖ୍ରୀଷ୍ଟୀୟ ନମସ୍କାର, ପ୍ରେମ ନମସ୍କାର ଜଣାଏ। ବିଶେଷ କରି ମୁଁ ଧନ୍ୟବାଦୀ ଯେ ମଣ୍ଡଳୀର ସମ୍ପାଦକ ଏବଂ ପୁଲପିଟ କମିଟିର ସଭ୍ୟ ସଭ୍ୟମାନଙ୍କ ନିକଟରେ, ଯେଉଁମାନେ କି ମୋତେ ଆଜି ମନୋନୀତ କରିଛନ୍ତି ଆଜି ତାଙ୍କର ବାକ୍ୟ ପ୍ରଦାନ କରିବା ନିମନ୍ତେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ବାକ୍ୟ ଶୁଣିବା ପୂର୍ବରୁ ପ୍ରଭୁଙ୍କ ଚରଣ ତଳକୁ ଯିବା, ପ୍ରାର୍ଥନା କରିବା। ସତରେ ପ୍ରଭୁ, ତୁମେ ମଙ୍ଗଳମୟ ପରମେଶ୍ୱର, ତୁମେ ଦୟାଳୁ ପରମେଶ୍ୱର, ତୁମେ ପ୍ରାର୍ଥନା ଶ୍ରବଣକାରୀ ପରମେଶ୍ୱର। ପ୍ରତି ମୁହୂର୍ତ୍ତ, ପ୍ରତି ଅବସ୍ଥା, ପ୍ରତି ସମୟରେ ପ୍ରଭୁ ଆମେ ତୁମ ଚରଣ ତଳକୁ ଆସିପାରିବୁ, କୌଣସି ବାଧା ନାହିଁ, କୌଣସି ବିଘ୍ନ ନାହିଁ ପ୍ରଭୁ, କାରଣ ସେ ଦ୍ୱାର ତୁମେ ଆମ ନିମନ୍ତେ ସଦା ମୁକ୍ତ କରିଛ। ହେ ପ୍ରଭୁ, ଯେତେବେଳେ ତୁମେ ଆସ, ଏ ସ୍ଥାନ ଅଳଙ୍କୃତ କର ପ୍ରଭୁ। ଆଜି ଗଧ ସଦୃଶ ବାକ୍ୟ ମୁଁ ବହି ଆଣିଛି ପିତା, ସେ ବାକ୍ୟକୁ ପ୍ରଭୁ ତୁମେ ଆଜି ପ୍ରକାଶ କର। ତୁମେ ପ୍ରଶଂସିତ ହୁଅ, ତୁମେ ଗୌରବାନ୍ୱିତ ହୁଅ ପ୍ରଭୁ। ମୋର ସେ ମୁଖର ବାକ୍ୟ, ଚିତ୍ତର ଧ୍ୟାନ ପ୍ରଭୁ ତୁମର ଗ୍ରାହ୍ୟ ହେଉ। ଯଦି ମୋର କିଛି ପ୍ରଭୁ ଆତ୍ମଶ୍ଳାଘା ଥାଏ, ମୋର ଯଦି ଜ୍ଞାନ ଥାଏ ପ୍ରଭୁ, ମୋର ଯଦି ପ୍ରଭୁ କୌଣସି ବୁଦ୍ଧି ଥାଏ, ଆଜି ପ୍ରଭୁ ସେସବୁ ତୁମ କ୍ରୁଶରେ ଚୂର୍ଣ୍ଣ ହେଇ ପ୍ରଭୁ ତୁମେ ଗୌରବାନ୍ୱିତ ହୁଅ ଆଉ ତୁମେ ମହିମାନ୍ୱିତ ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପ୍ରଭୁ ତୁମେ ମୋତେ କଥା କୁହ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆଜିର ଯେଉଁ ଅଂଶଟି ଆମେ ପାଠ କଲୁ, ତିନୋଟି ଅଂଶରୁ ଆମେ ପାଠ କରିଛୁ। ପ୍ରଥମେ ଆମେ ପଢିଲୁ ପ୍ରଥମ ଯୋହନ ତାର 3 ପର୍ବ ତାର 12 ପଦରେ ଲେଖା ଅଛି, ପାପାତ୍ମାର ସନ୍ତାନ ଯେ କଇନ, ତାହା ପରି ହୁଅ ନାହିଁ। ସେ ଆପଣା ଭାଇକୁ ବଧ କଲା। ଆଉ ସେ ତାହାକୁ କାହିଁକି ବଧ କଲା? କାରଣ ଏହି ଯେ ତାହାର କାର୍ଯ୍ୟ ପାପମୟ ଆଉ ତାହାର ଭାଇର କାର୍ଯ୍ୟ ଧର୍ମମୟ ଥିଲା। ଏବଂ ଦ୍ୱିତୀୟ ଅଂଶଟି ପାଠ କଲୁ ଏବ୍ରୀ 11 ତାର 4 ପଦରେ, ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ସମ୍ମୁଖରେ କଇନ ଅପେକ୍ଷା ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ ଓ ତଦ୍ୱାରା ସେ ଧାର୍ମିକ ବୋଲି ସାକ୍ଷ୍ୟ ପାଇଲେ। ଈଶ୍ୱର ନିଜେ ତାହାଙ୍କର ଦାନ ସମ୍ବନ୍ଧରେ ସାକ୍ଷ୍ୟ ଦେଲେ। ଆଉ ସେ ମୃତ ହେଲେ ହେଁ ବିଶ୍ୱାସ ଦ୍ୱାରା ଆଜି ପର୍ଯ୍ୟନ୍ତ କଥା କହୁଅଛନ୍ତି। ଏବଂ ତୃତୀୟ ଅଂଶଟି ପାଠ କଲୁ, ଯାହାକି ଯିହୁଦା ପତ୍ର 1 ପର୍ବ 11 ପଦ ଲେଖା ଅଛି, ହାୟ ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇଅଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଏଇ ଯିହୁଦାଙ୍କ ପତ୍ରର 11 ପଦଟି ବଡ଼ ଦୁଃଖଦାୟକ, ବଡ଼ କଷ୍ଟଦାୟକ, ବଡ଼ ମର୍ମସ୍ପର୍ଶୀ। ଏଠି ଯିହୁଦା ଗୋଟେ କହୁଛନ୍ତି, ଗୋଟେ ସମ୍ଭାଷଣ କରି କହୁଛନ୍ତି, ହାୟ ବୋଲି କହୁଛନ୍ତି, ଦୁଃଖରେ କହୁଛନ୍ତି, ହାୟ ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ପଥରେ ଚାଲି ଯାଇଛନ୍ତି। ମୁଁ ପ୍ରଥମେ ଭାବୁଥିଲି ଦିଟା ତ ପଥ ଅଛି, ସରଳ ପଥ, ବକ୍ର ପଥ। ମୁଁ ଜାଣିଥିଲି ଦିଟା ପଥ ଅଛି, ଗୋଟେ ପ୍ରଭୁଙ୍କର ପଥ, ଶୟତାନର ପଥ। ପୁଣି ଏଠି କାହିଁକି ଯିହୁଦା କହୁଛନ୍ତି କଇନର ପଥ? କଣ କଇନର ପଥ କଣ ଗୋଟେ ଭିନ୍ନ ପଥ କି? ଆଜି ବନ୍ଧୁଗଣ ଚିନ୍ତା କରିବା, ଏ କଇନର ପଥଟି କଣ, ଏ ବିଷୟ ଆଜି ଚିନ୍ତା କରିବା। ସେଦିନ ଯୋହନ ତାଙ୍କର ପ୍ରଥମ ପତ୍ରରେ ତତ୍କାଳୀନ ମଣ୍ଡଳୀକୁ ସେ ଗୋଟେ ନିର୍ଦ୍ଦେଶ ଦେଉଛନ୍ତି ବା ଗୋଟେ ସତର୍କ ସହିତ ସେ କହୁଛନ୍ତି ଯେ ଲେଖିକିରି ଗୋଟେ ଚେତନା ଦଉଛନ୍ତି, ସତର୍କତା ଛଳରେ ସେ କହୁଛନ୍ତି କଇନ ପରି ହୁଅ ନାହିଁ। ଏପଟେ ଯିହୁଦା କହୁଛନ୍ତି କଇନ ପଥରେ ଚାଲ ନାହିଁ, ଏପଟେ ଯୋହନ ସତର୍କ କରିଦଉଛନ୍ତି ଯେ କଇନର ପରି ହୁଅ ନାହିଁ। ବୋଲେ କଇନ କଣ ଆମ ପାଇଁ ଏତେ ଇମ୍ପୋର୍ଟାନ୍ସ? ଆଜି ଏଇ ବିଷୟ ଚିନ୍ତା କରିବା। ଆସନ୍ତୁ ଫେରିଯିବା କିଛି ସମୟ ପାଇଁ ସେଇ ପୁରାତନ ସେ ଆଦିଭାଗକୁ, ଯେଉଁଠି ଆମେ ପାଇବା କଇନଙ୍କ ବିଷୟରେ ସୁନ୍ଦର ଭାବରେ ଲିପିବଦ୍ଧ ହେଇଛି। ଆଜି ଏଇ କଇନ ବିଷୟ ଚିନ୍ତା କରିବା ଏବଂ ଶେଷରେ ନିଜକୁ ପ୍ରଶ୍ନ କରିବା, ସତରେ ମୁଁ କଣ ଆଜି କଇନ ପରି କି? ସତରେ ମୁଁ ଆଜି କଣ କଇନ ପରି କି? ସତରେ ଯିହୁଦାଙ୍କ କଥା ଅନୁସାରେ ମୁଁ ଆଜି କଇନ ପଥର ଯାତ୍ରୀ କି? ନା ଆଜି ଯୋହନ ସତର୍କ କରିଦେଉଛନ୍ତି କଇନ ପରି ହୁଅ ନାହିଁ, ମୁଁ କଣ କଇନ ପରି ହେଇଛି କି? ଆଜି ଏହା ହିଁ ହେଉଛି ଆମର ଚିନ୍ତାର ବିଷୟ, ଏହା ହେଉଛି ଆମର ଭାବନାର ବିଷୟ। ଆଦି ପୁସ୍ତକ 4 ପର୍ବ ତାର 1ରୁ 15 ପଦ, ଏଇ ଘଟଣାଟି ଆମେ ସମସ୍ତେ ଜାଣିଛୁ। ପିଲାବେଳୁ ଆମେ ପଢି ଆସୁଛୁ କିଭଳି ଭାବରେ ଦୁଇ ଭାଇ ଥିଲେ ଏବଂ ଦୁଇ ଭାଇ ଭିତରୁ ଜଣେ ବଡ ଜଣେ ସାନ, କିଭଳି ଭାବରେ କଇନ ଉତ୍ସର୍ଗ କରୁଛନ୍ତି ସଦାପ୍ରଭୁଙ୍କ ନିକଟରେ ନୈବେଦ୍ୟ, ହେବଲ ମଧ୍ୟ ଉତ୍ସର୍ଗ କରୁଛନ୍ତି ସଦାପ୍ରଭୁଙ୍କଠାରେ ନୈବେଦ୍ୟ। ମାତ୍ର ଜଣଙ୍କର ଗ୍ରାହ୍ୟ ହେଉଛି ଆଉ ଜଣଙ୍କର ଅଗ୍ରାହ୍ୟ ହେଉଛି।
ଏ ବିଷୟ ଆମେ ପୁରାପୁରି ଭାବରେ ଜାଣିଛୁ। ତାପରେ ଆମେ ଜାଣିଛୁ କିଭଳି ଭାବରେ କଇନ ତାର ନିଜର ଭାଇକୁ ସେ ହତ୍ୟା କରିଛି ଇତ୍ୟାଦି ଇତ୍ୟାଦି। ବନ୍ଧୁଗଣ, ଚିନ୍ତା କରନ୍ତୁ, ଏବ୍ରୀ 11 ତାର 4 ପଦରେ ଯେଉଁ ସମସ୍ତ ଲିଖିତ ଅଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ ମିଳୁଛି ଯେ ଲେଖା ଅଛି ଯେ ହେବଲ ବିଶ୍ୱାସୀ ଓ ଧାର୍ମିକ ଥିଲେ। କାରଣ ଆମେ ଯାହା ପଢିଲୁ ଯେ ତାର ସେଇ ପଦରେ ଲେଖା ଅଛି ଯେ ବିଶ୍ୱାସ ଦ୍ୱାରା ହେବଲ ଈଶ୍ୱରଙ୍କ ଛାମୁରେ କଇନ ପ୍ରକାର ଉତ୍କୃଷ୍ଟ ବଳି ଉତ୍ସର୍ଗ କଲେ। ଏଥିରୁ ସ୍ପଷ୍ଟ ପ୍ରମାଣିତ ଯେ ହେବଲ ହେଉଛି ବିଶ୍ୱାସୀ, ତାହେଲେ କଇନ ଜଷ୍ଟ ଅପୋଜିଟ, ସେ ଅବିଶ୍ୱାସୀ। ଆଜି ଅବିଶ୍ୱାସୀ କଇନ, ଆଉ ଆଜି ଅବିଶ୍ୱାସୀ କଇନ ଅଧାର୍ମିକ ଥିଲେ, ବିଶ୍ୱାସୀ ହେବଲ ଧାର୍ମିକ ଥିଲେ। ଯେ ଧାର୍ମିକ, ଯେ ବିଶ୍ୱାସୀ, ସେ ଈଶ୍ୱରଙ୍କ ପଥରେ ସବୁବେଳେ ସଦାସର୍ବଦା ଚାଲିଥାନ୍ତି। ଯେ ଅବିଶ୍ୱାସୀ, ଯେ ଅଧାର୍ମିକ, ସେ ନିଜ ମାର୍ଗରେ ବା ଶୟତାନ ମାର୍ଗରେ ସେ ସଦାସର୍ବଦା ଚାଲିଥାନ୍ତି। ଆଜି କଇନଙ୍କ ଜୀବନରେ ମଧ୍ୟ ସେୟା ହେଇଛି। ଆଜି କଇନ ଅବିଶ୍ୱାସୀ ହେଇଛନ୍ତି, ଆଜି କଇନ ଅଧାର୍ମିକ ହେଇଛନ୍ତି, ଆଜି କଇନ ଈଶ୍ୱରଙ୍କ ମାର୍ଗ ପରିତ୍ୟାଗ କରି ସେ ଆଜି ନିଜ ମାର୍ଗରେ ସେ ଚାଲିଛନ୍ତି। ଆଜି ଏଇ ଯିହୁଦା ପତ୍ର ତେଣୁ ଲେଖା ହେଇଛି, ହାୟ ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନ ପଥରେ ଚାଲି ଯାଇଛନ୍ତି। ଏଇ ଯୋଉ କଇନ ଯୋଉ ପଥରେ ଯାଇଛି, ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କଣ ସେଇ ପଥରେ ଚାଲୁଛୁ କି? ଆଜି ମୁଁ ନିଜକୁ ପ୍ରଶ୍ନ କରୁଛି, ଆଜି କଣ ମୁଁ କଇନ ପଥର ଯାତ୍ରୀ କି? ଯଦି କଇନ ପଥର ଯାତ୍ରୀ ଆଜି ମୁଁ, ଯିହୁଦା ଯୋଉ କହୁଛି ହାୟ ସେ ସନ୍ତାପର ପାତ୍ର, ମୋର ପ୍ରିୟ ବନ୍ଧୁଗଣ, ଏଠି ଠିଆ ହେଇକିରି ବଡ ବଡ ଭାଷଣ ଦେଲେ ହବ ନାହିଁ, ଏଠି ଠିଆ ହେଇକିରି ପ୍ରଭୁଙ୍କ କଥା କହିଲେ ହବ ନାହିଁ। ମୁଁ ହଉଛି ସନ୍ତାପର ପାତ୍ର, କାରଣ ହାୟ ମୁଁ କଇନ ପଥରେ ଚାଲି ଯାଇଛି। ଆଜି ଚିନ୍ତା କରନ୍ତୁ, ଆପଣ କେଉଁ ପଥର ଯାତ୍ରୀ? ଏହା ହିଁ ଆଜି ଚିନ୍ତାର ବିଷୟ। ଆସନ୍ତୁ କଇନ ଜୀବନର ଘଟଣାରୁ ଆଜି ଚିନ୍ତା କରିବା, କଣ ପାଇଁ କଇନକୁ ଏତେ ଦୂର ଗୋଟେ ମାନେ ବାଇବଲରେ କାହିଁକି ଏତେ ଦୂର ତାକୁ ଗୋଟେ ମାନେ ଉଚ୍ଚରେ ରଖାଯାଇଛି? କଇନ କଇନ ବୋଲି ଲେଖାଯାଉଛି, କଇନ ପଥରେ ଯାଅ ନାହିଁ, କଇନ ପରି ହୁଅ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଆଜି କଇନ ବିଷୟ ଆଜି ଚିନ୍ତା କରିବା। ଅନେକ ଥର ପଢିଛୁ କଇନ ବିଷୟରେ, କଇନ ହେବଲକୁ ମାରିଦେଲା, କଇନ ଦଶ ଉତ୍ସର୍ଗ କଲେ, ସଦାପ୍ରଭୁ ଗ୍ରହଣ କଲେ ନାହିଁ, କଇନ ଅଭିଶାପ ପାଇଲେ ଇତ୍ୟାଦି ଇତ୍ୟାଦି। ତେବେ କଇନଙ୍କ ଜୀବନ ଆମ ଜୀବନ ସହିତ ଆଜି ତୁଳନା କରିବା ଏବଂ ତୁଳନା କରି ଦେଖିବା, ସତରେ କଣ ମୁଁ କଇନ ପରି କି? ନିଜେ ନିଜେ ଚିନ୍ତା କରିବା, କାହାକୁ ଅନେଇବା ନାହିଁ, ନିଜକୁ ଦେଖିବା, ନିଜକୁ କଇନ ଜୀବନ ସହିତ ଆଜି ଆମେ ତୁଳନା କରି ଚିନ୍ତା କରିବା, ସତରେ କଣ ମୁଁ କଇନ ପରି କି? ମୋର ପ୍ରିୟ ବନ୍ଧୁଗଣ, ଲେଖା ଅଛି ଏବ୍ରୀ ପୁସ୍ତକରେ, ହେବଲ ବିଶ୍ୱାସୀ, ଅତଏବ କଇନ ଅବିଶ୍ୱାସୀ। ଅତଏବ ଯେ ଅବିଶ୍ୱାସୀ, ଯେ କଇନ, ଆଜି ଅବିଶ୍ୱାସୀ କଇନ ନିଜ ମାର୍ଗରେ ସବୁ କାର୍ଯ୍ୟ କରି ଚାଲିଥିଲା। ଅବିଶ୍ୱାସୀ କଇନ ନିଜ ମାର୍ଗରେ ସବୁ କିଛି କରି ଚାଲିଥିଲା। A man of unbelief act his own way. ଯିଏ ଅବିଶ୍ୱାସୀ ସେ ସବୁବେଳେ ନିଜ ମାର୍ଗରେ ନିଜେ କାର୍ଯ୍ୟ କରିଥାଏ। ମୋର ପ୍ରିୟ ବନ୍ଧୁଗଣ, କଇନ ତାର ଦାନ, ତାର ନୈବେଦ୍ୟ, ତାର ନିଜର ସବୁ କିଛି କାର୍ଯ୍ୟ ସେ ନିଜ ଜ୍ଞାନ ନିଜ ବୁଦ୍ଧିରେ ସେ କରୁଥିଲା ଏବଂ ସେ ସବୁ ନିଜର ସ୍ୱାର୍ଥ ପାଇଁ କରୁଥିଲା। ଏବଂ କଇନ ତାର ନୈବେଦ୍ୟ ଈଶ୍ୱରକୁ ଉତ୍ସର୍ଗ କରିବା ପ୍ରତ୍ୟେ ସେ ପ୍ରଥମେ ଆଦମଙ୍କ ନିକଟକୁ ସେ ନୈବେଦ୍ୟ ନେଇକି ଯାଇଥିଲା। ଯୋଉ ନୈବେଦ୍ୟ ପ୍ରଥମେ ଈଶ୍ୱରକୁ ଦେବା କଥା, ଆଜି କଇନ ନିଜ ମାର୍ଗରେ ଯାଇକରି ସେ ଆଦମଙ୍କ ନିକଟରେ ସେଇ ନୈବେଦ୍ୟକୁ ଉତ୍ସର୍ଗ କରିଥିଲା ଏବଂ ଈଶ୍ୱରଙ୍କର ନିମନ୍ତ୍ରଣକୁ ସେ ଉପେକ୍ଷା କରିଥିଲା। ଏବଂ ଏଇ କଇନ କଣ କରିଥିଲା ନା ଈଶ୍ୱରଙ୍କର ଅନାଜ୍ଞାବହ ହେଇଥିଲା ଏବଂ କଣ ହେଇଥିଲା ନା ଈଶ୍ୱରଙ୍କ ପ୍ରତି ଅବିଶ୍ୱାସୀ ଥିବା ହେତୁ ତାଙ୍କର ଅନାଜ୍ଞାବହ ହେଇଥିଲା। ଅନ୍ୟ ଅର୍ଥରେ କଇନ ନିଜ ସଂକଳ୍ପ ଅନୁସାରେ ସମସ୍ତ କାର୍ଯ୍ୟ କରୁଥିଲା। ସେ କାହାକୁ ଈଶ୍ୱରଙ୍କର ଇଚ୍ଛା ମାନୁନଥିଲା, ଈଶ୍ୱରଙ୍କ ଇଚ୍ଛାକୁ ଲୋଡ଼ି ନଥିଲା, ନିଜର ଇଚ୍ଛାରେ ନିଜର ସଂକଳ୍ପରେ ସେ ନିଜେ ସବୁ କାର୍ଯ୍ୟ କରୁଥିଲା। ଯଦି ପ୍ରଭୁଙ୍କର ବାକ୍ୟ ଦେଖିବା ହିତୋପଦେଶ ତାର 10 ପର୍ବ 12 ପଦରେ, ସେଠି ସ୍ପଷ୍ଟ ଭାବରେ ଆମକୁ କୁହାଯାଇଛି, ମନୁଷ୍ୟର ଦୃଷ୍ଟିରେ କୌଣସି କୌଣସି ପଥ ସରଳ ଦେଖାଯାଏ, ମାତ୍ର ତାହାର ଶେଷରେ ମୃତ୍ୟୁର ପଥ ଥାଏ। ହୁଏତ ସେଦିନ କଇନଙ୍କର ଦୃଷ୍ଟିରେ ତାର ପଥ ହୁଏତ ସରଳ ଥିଲା, କିନ୍ତୁ ସେ ଜାଣିପାରିନଥିଲା ଯେ ତାର ଶେଷରେ ମୃତ୍ୟୁ ଅଛି ବୋଲି। ଯିଶାଇୟ ତାର 45:8 ପଦରେ ବଡ଼ ସ୍ପଷ୍ଟ ଭାବରେ ଏଠି କହୁଛନ୍ତି, ଭାବବାଦୀ କହୁଛନ୍ତି, ଯେହେତୁ ସଦାପ୍ରଭୁ କହନ୍ତି, ଭାବବାଦୀ କହୁନାହାନ୍ତି, ସଦାପ୍ରଭୁ କହୁଛନ୍ତି, ଆମ୍ଭର ସଂକଳ୍ପ ସକଳ ତୁମମାନଙ୍କର ସଂକଳ୍ପ ପରି ନୁହେଁ କି ଅବା ତୁମମାନଙ୍କର ମାର୍ଗ ସକଳ ଆମମାନଙ୍କର ମାର୍ଗ ପରି ନୁହେଁ। ପ୍ରଭୁ କହୁଛନ୍ତି, ତୁମମାନଙ୍କର ସଂକଳ୍ପ ସକଳ ଆମ୍ଭର ସଂକଳ୍ପ ପରି ନୁହେଁ, ତୁମମାନଙ୍କର ମାର୍ଗ ସକଳ ଆମ୍ଭର ମାର୍ଗ ପରି ନୁହେଁ।
ବନ୍ଧୁଗଣ, ଚିନ୍ତା କରନ୍ତୁ, ସେଦିନ କଇନର ସଂକଳ୍ପ ଥିଲା ତା ନିଜର ସଂକଳ୍ପ, କଇନର ମାର୍ଗ ଥିଲା ନିଜର ମାର୍ଗ। ସେ ନିଜ ଇଚ୍ଛାରେ ନିଜ ସଂକଳ୍ପରେ ସବୁ କାର୍ଯ୍ୟ କରି ଚାଲିଥିଲା। ଈଶ୍ୱରଙ୍କ ଇଚ୍ଛା ଲୋଡୁନଥିଲା, ଈଶ୍ୱରଙ୍କ ସଂକଳ୍ପକୁ ସେ ମାନୁନଥିଲା, ଆଉ ସେ ନିଜ ଇଚ୍ଛାରେ ସେ ଚାଲୁଥିଲା। ବନ୍ଧୁଗଣ, ଆଜି ଆମ ଜୀବନର ସଂକଳ୍ପ କଣ? ଆଜି ମୋ ଜୀବନର ସଂକଳ୍ପ କଣ? ମୋ ଜୀବନର ସଂକଳ୍ପ କଣ ଈଶ୍ୱରଙ୍କ ସଂକଳ୍ପ ସହିତ ସାମିଲ ହେଇଛି କି ନା ମୋ ଜୀବନର ସଂକଳ୍ପ ଗୋଟେ ବାଟରେ, ଈଶ୍ୱରଙ୍କ ସଂକଳ୍ପ ହଉଛି ଆଉ ଗୋଟେ ବାଟରେ? ଚିନ୍ତା କରନ୍ତୁ, ଆଜି ଈଶ୍ୱରଙ୍କ ମାର୍ଗରେ ମୁଁ ବାସ ଗତି କରୁଛି ନା ଆଜି ମୁଁ ନିଜ ମାର୍ଗରେ ଗତି କରୁଛି? ମୋର ପ୍ରିୟ ବନ୍ଧୁଗଣ, ଯିଏ ଅବିଶ୍ୱାସୀ ତାର ସେ କଣ କରେ? ନିଜ ଇଚ୍ଛାରେ ସମସ୍ତ କାର୍ଯ୍ୟ କରିଥାଏ। ଆଜି କଇନ ଯେ ଅବିଶ୍ୱାସୀ ଥିଲା, ସେ ତାର ନିଜ ଇଚ୍ଛାରେ ତାର କାର୍ଯ୍ୟ କରିଥିଲା, ନିଜ ସଂକଳ୍ପ ଅନୁସାରେ ସେ କାର୍ଯ୍ୟ କରିଥିଲା, ନିଜ ମାର୍ଗରେ ସେ ଯାଉଥିଲା। ଈଶ୍ୱରଙ୍କ ସଂକଳ୍ପକୁ ସେ ଭୁଲି ଯାଇଥିଲା, ଈଶ୍ୱରଙ୍କ ସଂକଳ୍ପକୁ ସେ ଅବାଧ୍ୟ ହେଇଥିଲା, ଈଶ୍ୱରଙ୍କ ମାର୍ଗକୁ ସେ ପରିତ୍ୟାଗ କରିଥିଲା। ଏହା ହେଉଛି କଇନର ପ୍ରଥମ ଚରିତ୍ର। ନିଜର ସଂକଳ୍ପ, ନିଜର ମାର୍ଗ ଅନୁସାରେ କାର୍ଯ୍ୟ କରୁଥିଲା, କାରଣ ସେ ଜଣେ ଅବିଶ୍ୱାସୀ ଥିଲା। ବନ୍ଧୁଗଣ, ଦ୍ୱିତୀୟରେ ଦେଖିବା, ଅବିଶ୍ୱାସୀ କଇନ ପରିତ୍ୟକ୍ତ ହେଲା। ଦୁଇ, ଅବିଶ୍ୱାସୀ କଇନ ପରିତ୍ୟକ୍ତ ହେଲା। ଲେଖା ହେଇଛି ଯେ କଇନ he is a unbeliever, ଅବିଶ୍ୱାସୀ। ତେଣୁ he was rejected. ତାକୁ ସଦାପ୍ରଭୁ ରିଜେକ୍ଟ କରିଦେଲେ, ସେ ପରିତ୍ୟକ୍ତ ହେଲା। ଯଦି ଆଦି ପୁସ୍ତକ ତାର 4 ଏବଂ 5 ପର୍ବ ପଢିବେ, 5 ପଦ ପଢିବେ, ଲେଖା ଅଛି, ମାତ୍ର କଇନକୁ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ, ଈଶ୍ୱର ଅଗ୍ରାହ୍ୟ କଲେ। ଆଜି କଇନ ନୈବେଦ୍ୟ ନେଇ ଆସିଛନ୍ତି ଈଶ୍ୱରଙ୍କ ନିକଟକୁ। ପ୍ରଥମେ ତ ଆଦମଙ୍କୁ ଦେଲେ, ତାପରେ ଈଶ୍ୱରଙ୍କୁ ଦଉଛନ୍ତି, ତଥାପି ଈଶ୍ୱର ସେ ନୈବେଦ୍ୟକୁ ଅଗ୍ରାହ୍ୟ କରିଛନ୍ତି। ଏଠି ପ୍ରଶ୍ନ ଉଠେ, କଣ ପାଇଁ ଆଜି ଈଶ୍ୱର କଇନର ନୈବେଦ୍ୟକୁ ଅଗ୍ରାହ୍ୟ କରିଛନ୍ତି? କାହିଁ କଇନଙ୍କ ନୈବେଦ୍ୟରେ କଣ କିଛି ମାନେ ଅନ୍ୟ ବିଷୟ ଥିଲା କି? କଇନଙ୍କ ନୈବେଦ୍ୟରେ କିଛି ଖୋଟ ଥିଲା କି, ଯଦ୍ୱାରା ଈଶ୍ୱର ତାକୁ କଣ କଲେ ନା ଗ୍ରହଣ କଲେ ନାହିଁ? ମୋର ପ୍ରିୟ ବନ୍ଧୁଗଣ, ଏ ବିଷୟରେ କିଛି ବାଇବଲ କହେ ନାହିଁ, କିଛି ଲେଖା ନାହିଁ କାହିଁକି ଈଶ୍ୱର କଇନର ନୈବେଦ୍ୟକୁ ଗ୍ରହଣ କଲେ ନାହିଁ। କିନ୍ତୁ ଯଦି ଚିନ୍ତା କରିବୁ, ଯଦି କିଛି ଆନାଲିସିସ୍ କରିବୁ, ଯଦି ପ୍ରଭୁଙ୍କ ଚରଣ ତଳେ କହିବୁ, ପ୍ରଭୁ, କଣ ପାଇଁ ତୁମେ କଇନର ନୈବେଦ୍ୟକୁ କାହିଁକି ଗ୍ରହଣ କଲ ନାହିଁ, ହେବଲର ନୈବେଦ୍ୟକୁ ତୁମେ କାହିଁକି ଗ୍ରହଣ କଲ? ଯେତେବେଳେ ମୁଁ ଏଇ ବିଷୟ ପ୍ରଭୁଙ୍କୁ ପଚାରୁଥିଲି, ପ୍ରଭୁ ମୋ ମନରେ ଯେତିକି ଦେଇଛନ୍ତି, ମୁଁ ଆଜି ଆପଣମାନଙ୍କ ନିକଟରେ ସେତିକି ପ୍ରକାଶ କରିବାକୁ ଯାଉଛି। କଣ ପାଇଁ ଆଜି ସଦାପ୍ରଭୁ ପରମେଶ୍ୱର କଇନର ନୈବେଦ୍ୟକୁ ସେ ଗ୍ରହଣ କଲେ ନାହିଁ ବା ଗ୍ରାହ୍ୟ କଲେ ନାହିଁ, ତାକୁ ସେ ରିଜେକ୍ଟ କରିଦେଲେ? ପ୍ରଥମରେ ନା କଇନର କାର୍ଯ୍ୟ ପାପମୟ ଥିଲା। ସେ ଯାହା ଯାହା କାର୍ଯ୍ୟ କରୁଥିଲା, ସମସ୍ତ କାର୍ଯ୍ୟ ତାର ପାପମୟ ଥିଲା। କଇନର କାର୍ଯ୍ୟ ସନ୍ତୋଷଜନକ ନଥିଲା, ଈଶ୍ୱରଙ୍କ ନିକଟରେ ତାହା ସନ୍ତୋଷଜନକ ନଥିଲା। କଇନର କାର୍ଯ୍ୟରେ ଅଧାର୍ମିକତା ପୂର୍ଣ୍ଣ ଥିଲା। କଇନଙ୍କ କାର୍ଯ୍ୟରେ କଣ ଥିଲା? ଅବିଶ୍ୱସନୀୟ ଥିଲା। ମୋର ପ୍ରିୟ ଭାଇ ଭଉଣୀଗଣ, ଦ୍ୱିତୀୟ କରିନ୍ଥୀୟ ତାର 5 ପର୍ବ 9 ପଦ ଲେଖା ହେଇଛି, ତାହାଙ୍କ ନିକଟରେ ସନ୍ତୋଷ ପାତ୍ର ହେବା ଆମମାନଙ୍କର କର୍ତ୍ତବ୍ୟ। ଆଜି ଆମମାନେ ଆମର ପ୍ରଭୁ ଯୀଶୁଙ୍କ ନିକଟରେ ସନ୍ତୋଷ ପାତ୍ର ହେଇପାରିଛୁ କି? ବଡ ବିରାଟ ପ୍ରଶ୍ନବାଚୀ। ଆଜି ଆମମାନଙ୍କର ପ୍ରଭୁ ଯୀଶୁଙ୍କ ନିକଟରେ ଆମେ ସନ୍ତୋଷ ପାତ୍ର ହେଇପାରିଛୁ କି? ସେଦିନ କଇନ ଈଶ୍ୱରଙ୍କ ନିକଟରେ ସନ୍ତୋଷ ପାତ୍ର ହେଇପାରିନଥିଲା। ତାର ନୈବେଦ୍ୟକୁ ସଦାପ୍ରଭୁ ଘୃଣା କଲେ, ତାର ନୈବେଦ୍ୟକୁ ସଦାପ୍ରଭୁ ଅଗ୍ରାହ୍ୟ କଲେ, କାରଣ ସେ ସନ୍ତୋଷ ତାଙ୍କର ସେ ନୈବେଦ୍ୟ ସନ୍ତୋଷଜନକ ନଥିଲା, କାରଣ ତାର କାର୍ଯ୍ୟ ପାପମୟ ଥିଲା, କାରଣ ସେ ଅଧାର୍ମିକ ଥିଲା। ଆଜି ମୋ ଜୀବନର କାର୍ଯ୍ୟ କଣ ପାପମୟ କି? ଆପଣମାନେ ଦେଖିପାରିବେନି ମୋର ଜୀବନର କାର୍ଯ୍ୟ। କେବଳ ଜୀବନର କାର୍ଯ୍ୟ ମୁଁ ଦେଖିବି, ମୁଁ କଣ କରୁଛି ମୁଁ ଦେଖି। ମୋ ସ୍ତ୍ରୀ ବସିଛନ୍ତି ଏଠି, ସେ ବି ଦେଖିପାରିବେନି ମୁଁ କଣ କାର୍ଯ୍ୟ କରୁଛି, ମୁଁ କଣ ଚିନ୍ତା କରୁଛି। ଆଜି ସେଇ କାର୍ଯ୍ୟ, ସେଇ ଚିନ୍ତାଧାରା କେବଳ ପ୍ରଭୁ ଯୀଶୁ ଜାଣନ୍ତି, ସେ କେବଳ ଜାଣିବେ। ସେ ମୁଁ ନିକାଶ ଦେବି, ଆପଣମାନେ ଦେବେନି, କି ମୋ ସ୍ତ୍ରୀ ଦେବେନି, ମୋ ପୁଅ ଝିଅ ଦେବେନି, ମୋର ବନ୍ଧୁବାନ୍ଧବ ଦେବେନି। ଆଜି ଆପଣମାନଙ୍କର ଚିନ୍ତାଧାରା, ଆଜି ଆପଣମାନଙ୍କର ବିଷୟ ଚିନ୍ତା କରନ୍ତୁ, ଆପଣମାନଙ୍କର ଇଚ୍ଛା କଣ, ଆପଣମାନଙ୍କର ସେଇ ଯୋଉ ସନ୍ତୋଷଜନକ କି ନୁହେଁ ଆପଣମାନଙ୍କର ନୈବେଦ୍ୟ, ଚିନ୍ତା କରନ୍ତୁ। ମୁଁ ଆପଣମାନଙ୍କ ଉପରେ ଛାଡ଼ି ଦେଇଛି, ଆପଣମାନଙ୍କର ନୈବେଦ୍ୟ କଣ ସନ୍ତୋଷଜନକ ଈଶ୍ୱରଙ୍କ ନିକଟରେ? ଆଜି ଆପଣମାନଙ୍କର କାର୍ଯ୍ୟ କଣ ଧର୍ମମୟ କି ନା ପାପମୟ? ଆଜି ଆପଣମାନଙ୍କର ବିଶ୍ୱାସ ଅଛି ନା ଆଜି ଅବିଶ୍ୱାସ ଅଛନ୍ତି, ନା ଧାରାବାହିକ ଭାବରେ ଖାଲି ବିଶ୍ୱାସ କରୁଛନ୍ତି? ଏହା ହେଉଛି ଚିନ୍ତାର ବିଷୟ। ବୋଧହୁଏ ଯେଉଁ ଭୂମିକୁ ସଦାପ୍ରଭୁ ପରମେଶ୍ୱର ଅଭିଶପ୍ତ କରିଥିଲେ, ଆଜି ସେଇ ଭୂମିରୁ ବୋଧହୁଏ କୟନ ସଦାପ୍ରଭୁଙ୍କୁ ଉତ୍ସର୍ଗ କରିଛି, ତାର ଯାହା ସେଇ ଭୂମିରୁ ସେ ଉତ୍ପନ୍ନ କରିଥିଲା, କାରଣ ସେ ଥିଲା କଣ? ଚାଷୀ ଥିଲା ଏବଂ ସେଇଟା ସେ ଦେଇଛି। ମାତ୍ର ତତ୍କାଳୀନ ସମାଜକୁ ଯଦି ଦେଖିବା, ତତ୍କାଳୀନ ଯଦି ଆମେ ସେଇ ହିଷ୍ଟ୍ରିକୁ ଆମେ ଚିନ୍ତା କରି ଦେଖିବା, ସେଟା ଲେଖା ଅଛି ଯେ ସଦାପ୍ରଭୁ କେବଳ ଚାହାନ୍ତି ରକ୍ତ, ରକ୍ତରେ ଥିଲା ପ୍ରାୟଶ୍ଚିତ, ରକ୍ତରେ ଥିଲା ସବୁକିଛି। ତେଣୁ ସଦାପ୍ରଭୁଙ୍କ ନିକଟରେ ଯେଉଁ ନୈବେଦ୍ୟ ଉତ୍ସର୍ଗ କରାଯାଉଥିଲା, ସେ ନୈବେଦ୍ୟରେ ଥିଲା ରକ୍ତ। ଆଜି କଇନର ନୈବେଦ୍ୟରେ ରକ୍ତ ନଥିଲା, ତା ବ୍ଲଡଲେସ୍ ଥିଲା। ହୁଏତ ସେଇଥିପାଇଁ ସଦାପ୍ରଭୁ ପରମେଶ୍ୱର ସେଇ ନୈବେଦ୍ୟକୁ ସେ ଗ୍ରହଣ କଲେ ନାହିଁ। କଇନର ନୈବେଦ୍ୟ ଅସାର ଥିଲା, କାରଣ ଯେଉଁ ରକ୍ତ ନୈବେଦ୍ୟ ଉତ୍ସର୍ଗ କରାଯାଉଥିଲା, କାରଣ ଘୁଘୁ ଇତ୍ୟାଦି ବଳିଦାନ କରାଯାଉଥିଲା, ମହାଯାଜକ ବଳିଦାନ କରୁଥିଲେ, ରକ୍ତ ନେଇ ଯାଉଥିଲେ, ସେ ମହାସିନ୍ଧୁକରେ ସେ କଣ କରୁଥିଲେ ନା ସମର୍ପିତ କରୁଥିଲେ। ହୁଏତ କଇନର ସେଦିନ ସେଇ ହୋମ ବଳି ବା କଇନର ସେଇ ଯୋଉ ନୈବେଦ୍ୟ ରକ୍ତ ଶୂନ୍ୟ ଥିଲା, ତେଣୁକରି ସଦାପ୍ରଭୁ ତା ଅଗ୍ରାହ୍ୟ କରିଦେଲେ, ତାହା ସଦାପ୍ରଭୁଙ୍କ ଦୃଷ୍ଟିରେ ଅସାର ଥିଲା। ମୋର ପ୍ରିୟ ବନ୍ଧୁଗଣ, ଯିଶାଇୟ 1:11 ପଦ ଲେଖା ଅଛି, ଅସାର ନୈବେଦ୍ୟ ଆଣ ନାହିଁ, ଅସାର ନୈବେଦ୍ୟ ଆଉ ଆଣ ନାହିଁ। ସେଟା କଇନ ଅସାର ନୈବେଦ୍ୟ ଈଶ୍ୱରଙ୍କ ନିକଟରେ ସମର୍ପିତ କରିଥିଲା। ଆଜି ଆମମାନଙ୍କର ନୈବେଦ୍ୟ କଣ? ଆଜି ମୋର ନୈବେଦ୍ୟ ଈଶ୍ୱରଙ୍କ ନିକଟରେ କଣ ଅସାରତାରେ ପରିପୂର୍ଣ୍ଣ କି? ଆଜି ଏ ପ୍ରଶ୍ନ ମୁଁ ନିଜକୁ ପଚାରୁଛି, ଆପଣମାନଙ୍କୁ ପଚାରୁନି। ଆପଣମାନେ ନିଜକୁ ନିଜକୁ ପଚାରନ୍ତୁ, ଆଜି ମୋର ନୈବେଦ୍ୟ କଣ ଅସାରତାରେ ପରିପୂର୍ଣ୍ଣ କି? କଇନ କିପରି ଜାଣିଲେ ଯେ ଈଶ୍ୱର ତାଙ୍କ ନୈବେଦ୍ୟକୁ ଗ୍ରହଣ କଲେ ନାହିଁ ବୋଲି? ଈଶ୍ୱରଙ୍କ ସହିତ ନୈବେଦ୍ୟ ଦେଲେ, କଇନ କେମିତି ଜାଣିଲେ ଈଶ୍ୱର ଗ୍ରହଣ କଲେ ନାହିଁ? ସେତେବେଳେ ଏକ ପ୍ରକାର ଚିହ୍ନ ଥିଲା। ଆମେ ଯଦି ଇତିହାସ ପଢିବୁ, ପ୍ରଭୁଙ୍କର ବାକ୍ୟ ଦେଇ ଚିନ୍ତା କରିବୁ, ପ୍ରତ୍ୟେକ ଦୃଷ୍ଟି ଦେଖୁଛୁ, ଯେଉଁମାନେ ନୈବେଦ୍ୟ ଉତ୍ସର୍ଗ କରନ୍ତି, ସଦାପ୍ରଭୁ ଆକାଶରୁ ଅଗ୍ନିବୃଷ୍ଟି କରନ୍ତି ଏବଂ ସେ ନୈବେଦ୍ୟକୁ ଦଗ୍ଧ କରନ୍ତି ଏବଂ ସେ ନୈବେଦ୍ୟ ଦଗ୍ଧ ହେଲେ ଜଣାଯାଏ ଈଶ୍ୱର ତାହା ଗ୍ରହଣ କଲେ ବୋଲି। ଯଦି ଆମେ ଚିନ୍ତା କରିବା, ବିଚାରକର୍ତ୍ତା ତାର 6 ଏବଂ 21 ପଦରେ ଲେଖା ଅଛି, ସଦାପ୍ରଭୁଙ୍କର ଦୂତ ଆପଣା ହସ୍ତସ୍ଥିତ ଯଷ୍ଟିରେ ଅଗ୍ରଭାଗ ବଢ଼ାଇ ସେଇ ମାଂସ ତାଡ଼ି ଶୂନ୍ୟ ପିଠା ସ୍ପର୍ଶ କଲେ। ଏଥିରେ ସେଇ ଶୈଳରୁ ଅଗ୍ନି ବାହାରି ସେଇ ମାଂସ ତାଡ଼ି ଶୂନ୍ୟ ପିଠା ଦଗ୍ଧ କଲା। ତ ସଦାପ୍ରଭୁଙ୍କ ଦୂତ ତାହାର ଦୃଷ୍ଟିଗୋଚରରୁ ପ୍ରସ୍ଥାନ କଲେ। ଏଇଟା ସେଇ ସମୟର ଘଟଣା ଯେଉଁଥିରେ ଗିଦିଓନ କଣ କରୁଛନ୍ତି, ଇସ୍ରାଏଲ ମାନଙ୍କୁ ଉଦ୍ଧାର କରିବା ପାଇଁ ସେ ତାଙ୍କ ନୈବେଦ୍ୟ ନେଇକରି ଈଶ୍ୱରଙ୍କ ନିକଟରେ ଦଉଛନ୍ତି। ସେଇ ସମୟରେ ଈଶ୍ୱରଙ୍କ ଦୂତ ଆସି ଯଷ୍ଟି ଦେଇଛି, ଯଷ୍ଟିରୁ ଅଗ୍ନି ପଡ଼ିଛି, ଅଗ୍ନି ବାହାରି ସେକୁ ଦଗ୍ଧ କରିଛି। ଚିନ୍ତା କରନ୍ତୁ, ଏଇ ସବୁ ଦୃଷ୍ଟିରୁ ହୁଏତ କଇନ ଜାଣିଥିଲା ତାର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, ଅନେକ ଅଛି ଉଦାହରଣ କିଭଳି ଭାବରେ ଅଗ୍ନି ପଡ଼ି ସବୁ ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରିଛନ୍ତି। ଆଜି ଆମର ଚିନ୍ତାର ବିଷୟ, ସେଦିନ ନୈବେଦ୍ୟକୁ ସଦାପ୍ରଭୁ ଗ୍ରହଣ କଲେ ନାହିଁ, କାରଣ ସେ ନୈବେଦ୍ୟ ଥିଲା କଣ? ଅସାରତାର ନୈବେଦ୍ୟ ଥିଲା। ସେଇ ନୈବେଦ୍ୟ ଥିଲା କଣ ନା ଅସାର ଥିଲା, ତା ଦେହରେ ରକ୍ତ ନଥିଲା। କାରଣ ଯେଉଁ ପ୍ରଭୁ ରକ୍ତକୁ କଣ କରିଥିଲେ ନା ଅଭିଶାପ ଦେଇଥିଲେ ଭୂମିକୁ, ସେ ଭୂମିର ରକ୍ତକୁ ସେ ଆଉ ସେ ଚାହିଁ ନଥିଲେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ନୈବେଦ୍ୟ କଣ? ଆଜି ପ୍ରଭୁ ଚାହାନ୍ତି ନାହିଁ ହୋମ ବଳି, ଆଜି ପ୍ରଭୁ ଚାହାନ୍ତି ନାହିଁ ରକ୍ତ, ଆଜି ପ୍ରଭୁ କିଛି ଚାହାନ୍ତି ନାହିଁ। ଆଜି ପ୍ରଭୁ ଚାହାନ୍ତି ଆମର ନୈବେଦ୍ୟ ହଉଛି କଣ ନା ସରଳ ମନରେ ପ୍ରାର୍ଥନା, ଅନୁତାପ ମନର ପ୍ରାର୍ଥନା, ସମର୍ପିତ ଜୀବନ ଯାପନର ପ୍ରାର୍ଥନା। ଆଜି ଆମମାନଙ୍କର ସେଇ ନୈବେଦ୍ୟ ରୂପକ ପ୍ରାର୍ଥନା ଆଜି ଆମେ ସଦାପ୍ରଭୁଙ୍କ ନିକଟରେ, ପ୍ରିୟ ଯୀଶୁଙ୍କ ନିକଟରେ ଆମେ କିଭଳି ଭାବରେ ଆମେ ସମର୍ପିତ କରୁଛୁ? ଆଜି ମୋର ପ୍ରାର୍ଥନା କଣ ଅସାରତାରେ ପରିପୂର୍ଣ୍ଣ କି? ଆଜି ମୋର ପ୍ରାର୍ଥନା କଣ ଅସାରତାରେ ପରିପୂର୍ଣ୍ଣ କି? ଆଜି ମୋର ପ୍ରାର୍ଥନାରେ କଣ ଅବିଶ୍ୱାସ ଭରା? ଆଜି ମୋର ପ୍ରାର୍ଥନା କଣ ହଉଛି କଳୁଷିତପୂର୍ଣ୍ଣ? ଆଜି ମୋର ପ୍ରାର୍ଥନାରେ କଣ ଅଧର୍ମ ଭରା? ଆଜି ମୋର ପ୍ରାର୍ଥନାରେ କଣ ହଉଛି ନା ସ୍ୱାର୍ଥପରାରେ ଭରା? ଆଜି ମୋର ପ୍ରାର୍ଥନା କଣ ଅହନ୍ତରେ ପରିପୂର୍ଣ୍ଣ କି? ମୋର ପ୍ରିୟ ବନ୍ଧୁଗଣ, ଇଏ ହେଲା ଅସାରତାର ପ୍ରାର୍ଥନା, ଅସାରତାର ନୈବେଦ୍ୟ। ଏ ନୈବେଦ୍ୟକୁ କୋଉ ପ୍ରଭୁ ଗ୍ରହଣ କରିବେ? ଯଦି ମୋର ପୁଅ ମତେ ଆଜି ଯଦି ପଚା ସବୁ ଗୋଟେ ପଚା ଆମ୍ବଟିଏ କହିବ, ବାବା ଖାଅ ବୋଲି କହିବ, ମୁଁ କଣ ତାକୁ ଖାଇଦେବି କି? ଯଦି ଏଇଭଳିଆ ପଚା ସଡ଼ା ନୈବେଦ୍ୟକୁ ଆଜି ଆମେ ପ୍ରଭୁଙ୍କ ନିକଟରେ ଅର୍ପଣ କରୁଛୁ, କୋଉ ପ୍ରଭୁ ତାକୁ ଗ୍ରହଣ କରିବେ? ଚିନ୍ତା କରନ୍ତୁ, କଣ ଆମ ପ୍ରଭୁ ଯୀଶୁ ଏତେ ଏତେ ନିକୃଷ୍ଟ, ସେ ଆମର ଏଇଭଳିଆ ନୈବେଦ୍ୟକୁ ଗ୍ରହଣ କରିବା ପାଇଁ ଅନେଇକିରି ବସୁଛନ୍ତି? ବନ୍ଧୁଗଣ, ଚିନ୍ତା କରନ୍ତୁ। ଆଜି ଆପଣମାନଙ୍କ ନିମନ୍ତେ ଚିନ୍ତାର ବିଷୟ ଛାଡ଼ି ଦେଇଛି। ଆପଣମାନଙ୍କ ନୈବେଦ୍ୟ କିପରି? ତାହା କଣ ଗୋଟିଏ ଖୋଳପା ଭିତରେ ମାନେ ଭର୍ତ୍ତି ହେଇଛି କି? ଭିତରଟା ଏକଦମ ଚିକଣ ଚାକଣ, ବାକି ଭିତରେ ହଳାହଳ ବିଷତୁଲ୍ୟ ଅଛି କି ଏଇ ନୈବେଦ୍ୟ? ପ୍ରଭୁ ଏଇ ନୈବେଦ୍ୟ ନିଅ। ପ୍ରଭୁ କେବଳ ଉପର ଦେଖିବେ କି ନା, ପ୍ରଭୁ ଅନ୍ତର ଦେଖନ୍ତି। ଆଜି ମୋ ଅନ୍ତର ନୈବେଦ୍ୟ କିପରି, ଏହା ହେଉଛି ଆଜି ଚିନ୍ତାର ବିଷୟ। ଆପଣମାନେ ଚିନ୍ତା କରନ୍ତୁ। ଅବିଶ୍ୱାସୀ କଇନ କେବଳ ରିଜେକ୍ଟ ହେଲା ତାର ନୈବେଦ୍ୟ ତା ନୁହେଁ, ଅବିଶ୍ୱାସୀ କଇନ ଏକ କ୍ରୋଧିତ ବ୍ୟକ୍ତି ଥିଲା। ଗୋଟେ ରାଗି ମଣିଷ ଥିଲା। କିଏ ନା କଇନ ଏକ କ୍ରୋଧିତ ବ୍ୟକ୍ତି ଥିଲା। ଯଦି ଆଦି ପର୍ବ 4 ଏବଂ ତାର 6 ପଦରେ ପାଠ କରିବେ, ଲେଖା ଅଛି, ଏଥିରେ କଇନ କ୍ରୋଧ କରି ଅଧୋମୁଖ ହେଲେ। ଏଥିରେ କଇନ କ୍ରୋଧ କରି ଅଧୋମୁଖ ହେଲେ।
କଇନ ନିଜର କ୍ରୋଧ ଈଶ୍ୱରଙ୍କ ପ୍ରତି ପ୍ରକାଶ କଲା, କାରଣ ପ୍ରଭୁ କହିଲେ କଇନକୁ, କଇନ ପୁରା ଭୁଲ ଦେଖେଇଦେଲେ। ସଦାପ୍ରଭୁ ପରମେଶ୍ୱର କଇନକୁ ଭୁଲ ଦେଖେଇ ଦଉଛନ୍ତି, ଆଉ ସେ କଇନ କଣ କରୁଛନ୍ତି ନା ମାନୁନାହାନ୍ତି, ରାଦର ଈଶ୍ୱରଙ୍କ ପ୍ରତି ସେ କ୍ରୋଧ ପ୍ରକାଶ କରୁଛନ୍ତି। ପ୍ରଭୁ କହିଲେ, କାହିଁକି ତୁମେ ଅଧୋମୁଖ ହଉଛ? ମାନେ କେତେ ହୁଏତ ପୋଲାଇଟରେ ପ୍ରଭୁ କହିଥିବେ, କଇନ ତୁମେ କାହିଁକି ଅଧୋମୁଖ ହଉଛ, ଆଉ କାହିଁକି ତୁମେ କଣ କରୁଛ ନା କ୍ରୋଧ କରୁଛ? ଯୋଉ ପ୍ରଭୁ ନିର୍ମାଣ କରିଛନ୍ତି କଇନକୁ, ଯୋଉ ପ୍ରଭୁ ମତେ ନିର୍ମାଣ କରିଛନ୍ତି, ଆପଣଙ୍କୁ ନିର୍ମାଣ କରିଛନ୍ତି, ଆଜି ସେଇ ପ୍ରଭୁକୁ ରାଗୁଛନ୍ତି? ଆମେ ଯେତେ କାର୍ଯ୍ୟ କଲେ କଣ ସେଇ ପ୍ରଭୁ ଆଜି ରାଗୁଛନ୍ତି? ନା, ଆଜି ବି ସେ ଏକ କୋମଳ ସ୍ୱରରେ କହୁଛନ୍ତି, ତୁ କାହିଁକି କ୍ରୋଧ କରୁଛୁ, ତୁ କାହିଁକି ଅଧୋମୁଖ ହେଉଛୁ? ସେଦିନ କଇନକୁ ପ୍ରଭୁ କହିଥିଲେ, ହେ କଇନ, ତୁମେ କାହିଁକି କ୍ରୋଧ କରୁଛ, ତୁମେ କାହିଁକି ଅଧୋମୁଖ ହେଉଛ? ସତ୍କର୍ମ କଲେ କଣ ତୁମେ ଆଶୀର୍ବାଦ ପାଇବ ନାହିଁ କି? ଏଇ ପ୍ରଶ୍ନ କରିଥିଲେ ସଦାପ୍ରଭୁ ପରମେଶ୍ୱର ସେଦିନ କଇନକୁ। ପ୍ରଭୁ କହିଲେ, ପ୍ରଭୁ ତାଙ୍କୁ ଭୁଲ ଦେଖେଇଦେଲେ, କଇନ ତୁମେ ନିଜକୁ ସୁଧାର ବୋଲି କହିଲେ, କିନ୍ତୁ କଇନ ସେଦିନ କଣ କଲେ ନା ସୁଧାରିଲେ ନାହିଁ। ତେଣୁ ଯୀଶୁ କହିଲେ, କଇନ କାହିଁକି କ୍ରୋଧ କରୁଛ, ବା ପରମେଶ୍ୱର କହିଲେ କାହିଁକି କ୍ରୋଧ କରୁଛ? ସତ୍କର୍ମ ନ କଲେ କି ତୁମେ ଉର୍ଦ୍ଧ୍ୱମୁଖ ହେବ ନାହିଁ? ହୁଏତ ଆଜି ଆମମାନଙ୍କ ଜୀବନରେ ସତ୍କର୍ମ ନାହିଁ, ଆଜି ଆମେ ଉର୍ଦ୍ଧ୍ୱମୁଖ ହେଇପାରିନୁ, କାରଣ ଆମମାନଙ୍କର ମନ୍ଦ କର୍ମ ଆଜି ଆମମାନଙ୍କୁ ତଳକୁ ତଳକୁ ନେଇଯାଉଛି, ଆମର ମୁଖକୁ ଅଧୋମୁଖ କରେଇ ଦଉଛି। ଆଜି ସେଇ ବିବେକ ସେଇ ନେଇକରି ହୁଏତ ଆଜି ଆମ ମନରେ ଶାନ୍ତି ନାହିଁ, ହୁଏତ ଆମେ କ୍ରୋଧ କରୁଛୁ। ବନ୍ଧୁଗଣ, ଚିନ୍ତା କରନ୍ତୁ, ଠିକ ଏଇଭଳିଆ କ୍ରୋଧ ମଧ୍ୟ ଦିନେ ଆୟୁବଙ୍କର ବନ୍ଧୁମାନେ ଈଶ୍ୱରଙ୍କ ପ୍ରତି କରିଥିଲେ, କାରଣ ସେ କହିଥିଲେ ମୁଁ ସବୁଠୁ ଧାର୍ମିକ ବୋଲି। ସେଇଭଳିଆ କ୍ରୋଧ ସେ ଯୂନସ କରିଥିଲେ। ଯେତେବେଳେ ନିନିବର ଲୋକମାନେ କଣ କଲେ, ମନ ଫେରି ସଦାପ୍ରଭୁଙ୍କ ନିକଟକୁ ଫେରିଲେ, ଆଉ କଣ କଲେ ନା ଯୂନସ କ୍ରୋଧ କଲେ। ଲେଖା ଅଛି ଯୂନସ କହିଲେ ଯେ ମୁଁ, ସଦାପ୍ରଭୁ କହିଲେ ତୁମେ କ୍ରୋଧ କରି କି ଭଲ କରୁଛ? ଯୂନସ ପ୍ରଶ୍ନ କରୁଛନ୍ତି, ତୁମେ କ୍ରୋଧ କରି କି ଭଲ କରୁଛ? ଯୂନସ ଉତ୍ତର ଦେଉଛନ୍ତି, ଏଥିରେ ଯୂନସ କହିଲେ ମୁଁ କ୍ରୋଧ କରିବା ମୋ ପକ୍ଷରେ ମରଣ ପର୍ଯ୍ୟନ୍ତ ମୁଁ କ୍ରୋଧ କରିବି। ଚିନ୍ତା କରନ୍ତୁ, ଯୂନସ କହୁଛନ୍ତି ମରଣ ପର୍ଯ୍ୟନ୍ତ ମୁଁ କ୍ରୋଧ କରିବି। ମୋ ପ୍ରିୟ ବନ୍ଧୁଗଣ, ସେଦିନ କଇନ କ୍ରୋଧ ପ୍ରକାଶ କଲା କେବଳ ଈଶ୍ୱରଙ୍କ ପ୍ରତି ନୁହେଁ, କଇନ କ୍ରୋଧ ପ୍ରକାଶ କଲା ତା ନିଜ ଭାଇ ପ୍ରତି କ୍ରୋଧ ପ୍ରକାଶ କଲା ଏବଂ ସେ ନିଜକୁ ଉଚ୍ଚରେ ରଖିଲା, ନିଜକୁ ଧାର୍ମିକ ମଣିଲା। ଆଉ ସେ କଣ କଲା ନା ଅଧୋମୁଖ କଲା ଏବଂ ରାଗିକି ରହିଲା। ଜଣେ ଅବିଶ୍ୱାସୀ ସଦାସର୍ବଦା ଯେତେ ଭଲ ଜିନିଷ କହିଲେ ମଧ୍ୟ ସେ ସବୁବେଳେ କ୍ରୋଧ କରିବ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କର ଜୀବନରେ ମଧ୍ୟ ଏଇଭଳି କ୍ରୋଧ ଅଛି। କେତେବେଳେ? ଯେତେବେଳେ ଆମେ ଅନ୍ୟର ଉନ୍ନତି ଦେଖୁ, ମନରେ ହିଂସା ଆସେ। ଏଇ ହିଂସା କଣ କରେ? କ୍ରୋଧ ଆଡ଼କୁ ଆମକୁ କଢ଼େଇ ନିଏ। କେବଳ ସେତିକି ନୁହେଁ, ଯଦି ଅନ୍ୟର କିଏ ଖ୍ୟାତି କଲା, ଅନ୍ୟର କିଏ ପ୍ରଶଂସା କଲା, ସେଇ ପ୍ରଶଂସା ଆମ ମନରେ କ୍ରୋଧ ଜାତ ହୁଏ। ହୁଏତ ପ୍ରକାଶ କରୁନୁ, କିନ୍ତୁ ଅନ୍ତରେ ସେ କ୍ରୋଧ କୁହୁଳି ଉଠେ, କୁହୁଳି ଉଠେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମ ମନର ଯୋଉ କ୍ରୋଧ ଅଛି, ଏପର୍ଯ୍ୟନ୍ତ କ୍ରୋଧ ଅଛି କି? ଯଦି ଏପର୍ଯ୍ୟନ୍ତ କ୍ରୋଧ ଅଛି, ଆଜି ପ୍ରଭୁ କହୁଛନ୍ତି ସତ୍କର୍ମ କର। ଆଜି ପ୍ରଭୁ କହୁଛନ୍ତି, ଯଦି କଇନ କଲେ ସତ୍କର୍ମ କର, ତାହେଲେ ତୁମେ ଉର୍ଦ୍ଧ୍ୱମୁଖୀ ହେବ। ଆଜି ଆମମାନଙ୍କୁ ସତ୍କର୍ମ କରିବା ପାଇଁ ପ୍ରଭୁ ପରାମର୍ଶ ଦଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମର ଭୁଲ ଯଦି କିଏ ଦେଖେଇ ଦଉଛି, ଆମେ ତାପରେ ରାଗି ଯାଉଛୁ, ଆସିଗଲା ମୋର ଭୁଲ ଦେଖିବା ପାଇଁ, ନିଜର ତ କେତେ ଭୁଲ ଥିବ। ବାସ୍ତବ କଥା, ଯଦି କେହି ଗୋଟେ ନିଜ ଅନ୍ୟର ଭୁଲ ଦେଖାଏ, ସେ ଭୁଲ କେବେ ଗ୍ରହଣ କରେ ନାହିଁ, ସେ ତା ଉପରେ ବିରକ୍ତ ଭାବ ପ୍ରକାଶ କଲେ। କାରଣ ଗୀତ ତାର 37 ତାର 6, 7 ଏବଂ 8 ପଦ ଲେଖା ଅଛି, ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ, ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷା ରହ, କ୍ରୋଧରୁ କ୍ଷାନ୍ତ ହୁଅ ଓ କୋପ ତ୍ୟାଗ କର, ଆପଣଙ୍କୁ ବିରକ୍ତ କର ନାହିଁ, ତାହା କେବଳ ଦୁଷ୍କର୍ମ କରିବାକୁ ପ୍ରବର୍ତ୍ତାଏ। ଯାହାକି କଇନଙ୍କ ଜୀବନରେ ହେଇଥିଲା। କ୍ରୋଧ କରି କରି ଶେଷରେ ଦୁଷ୍କର୍ମ କରିବାକୁ ତାଙ୍କୁ କଢ଼େଇ ନେଲା। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନଙ୍କ ଜୀବନରେ ଯଦି ଏପର୍ଯ୍ୟନ୍ତ କ୍ରୋଧକୁ ଆମେ ସାଇତି ରଖିଛୁ, ଚାପି ଧରିଛୁ, ହୃଦୟ ଭିତରେ ରଖିଛୁ, ମୋର ପ୍ରିୟ ବନ୍ଧୁଗଣ, ଗୋଟେ ଦିନ ଆସିବ ସେ କ୍ରୋଧ ଆମକୁ ଦୁଷ୍କର୍ମ କରିବାକୁ କଢ଼େଇ ନେବ। ଆମର ଆଖି ଅନ୍ଧ ହେଇଯିବ, ଆମେ କିଛି ବୁଝିପାରିବୁନୁ, ଆମେ ଦୁଷ୍କର୍ମ କରିବୁ। ତେଣୁ ପ୍ରଭୁ କହୁଛନ୍ତି କ୍ଷାନ୍ତ ହୁଅ, କ୍ରୋଧ କର ନାହିଁ। ଆଜି ପ୍ରଭୁ କହୁଛନ୍ତି କ୍ରୋଧ କଲେ ସୁସ୍ଥିର ହୁଅ ବୋଲି ପ୍ରଭୁ କହୁଛନ୍ତି, ଧୈର୍ଯ୍ୟ ଧରିବା ପାଇଁ ପ୍ରଭୁ କହୁଛନ୍ତି। ତାହେଲେ ଆଜି ଆମେ ବିଶ୍ୱାସରେ ଆମେ ବଢିପାରିବା, ଆମେ ସଦାପ୍ରଭୁ ପରମେଶ୍ୱରଙ୍କ ନିକଟରେ ଆମର ନୈବେଦ୍ୟ ମଧ୍ୟ ଉତ୍ସର୍ଗ କରିପାରିବା, ତାହା ଗ୍ରାହ୍ୟ ହେଇପାରିବ। ଅବିଶ୍ୱାସୀ କଇନ ନିଜ ଇଚ୍ଛାର ବଶବର୍ତ୍ତୀ ଥିଲା, ସେ ନିଜ ଇଚ୍ଛାରେ ସବୁ କାର୍ଯ୍ୟ କରୁଥିଲା। ଆଦି ପୁସ୍ତକ ତାର 4:7 ଲେଖା ଅଛି, ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହା ଉପରେ କର୍ତ୍ତୃତ୍ୱ କରିବ।
ମାନେ କେତେ ଘଟଣା, ଗୋଟେ ଗଭୀର କଥା ଲେଖା ଅଛି। ସତ୍କର୍ମ ନ କଲେ ପାପ ଦ୍ୱାରରେ ଛକିଥାଏ, ଆଉ ତୁମ ପ୍ରତି ତାହାର ବାସନା ରହିବ, ମାତ୍ର ତୁମ୍ଭେ ତାହାର ଉପରେ କର୍ତ୍ତୃତ୍ୱ କରିବ। ତୁମେ ତା ଉପରେ କର୍ତ୍ତୃତ୍ୱ କରିବ। ମୋର ପ୍ରିୟ ବନ୍ଧୁଗଣ, ଚିନ୍ତା କରନ୍ତୁ, କଇନ ଏକ ସୁଯୋଗ ପାଇଥିଲା, ପ୍ରଭୁ ତାକୁ ସୁଯୋଗ ଦେଇଥିଲେ ଓ ସତ୍କର୍ମ କରିବା ନିମନ୍ତେ, ଗୋଟେ ତାକୁ ସମୟ ଦେଇଥିଲେ ସତ୍କର୍ମ କରିବା ନିମନ୍ତେ। କିନ୍ତୁ କଇନ ସେଦିନ କଣ କଲା? ସେ ସୁଯୋଗକୁ ଅପବ୍ୟବହାର କଲା, ସେ ସୁଯୋଗକୁ ସଦ୍ବ୍ୟବହାର କଲା ନାହିଁ। ଆଉ ସେ କଣ କଲା ନା ସେଇ ପ୍ରିୟ ବନ୍ଧୁଗଣ, ଆଜି ମାତ୍ର କଇନ କଣ କଲା ନା ଅସତ୍କର୍ମ ପ୍ରତି ବେଶୀ ଆସକ୍ତ ହେଲା। କଇନ କଣ କଲା ନା ପାପ ପ୍ରତି ତାର ବାସନା ରହିଲା। କଇନ କଣ କଲା? ଅଧୋମୁଖ ହୋଇ ରହିଲା। ଚିନ୍ତା କରନ୍ତୁ, ଏଇ ଏକ ସୁଯୋଗ ଥିଲା କଇନ ପାଇଁ ନିଜକୁ ପରିବର୍ତ୍ତନ କରିପାରିଥାନ୍ତା। ଏକ ସୁଯୋଗ ଥିଲା କଇନ ପାଇଁ ସେ ଆଉ ଥରେ ନୂତନ ଭାବରେ ନୈବେଦ୍ୟ ସଦାପ୍ରଭୁଙ୍କୁ ଦେଇପାରିଥାନ୍ତା। ନିଜର ସାନ ଭାଇର ଜୀବନକୁ ଦେଖି ହୁଏତ ନିଜକୁ ବଦଳେଇ ପାରିଥାନ୍ତା, କିମ୍ବା ନିଜର ମନୋଭାବରେ କିଭଳି ନୈବେଦ୍ୟ ଦେବ ତାହା ସେ ଚିନ୍ତା କରି ନୈବେଦ୍ୟକୁ ବଦଳେଇ ପାରିଥାନ୍ତା। କିନ୍ତୁ ତାର ସେ ଯୋଉ ଅହନ୍ତ, ତାର ସେ ବଡ ଭାଇ ପଣିଆ, ଏ ସବୁକୁ ନେଇ ସେ ଆଜି କଣ ହେଲା ନା ଅଧୋମୁଖ ହେଲା ଏବଂ ତାର ଆତ୍ମ ଅଭିମାନୀ ହେଲା, ଠିକ ଅପବ୍ୟୟୀ ପୁତ୍ରର ବଡ ପୁଅ ପରି ଆତ୍ମଅଭିମାନୀ ହେଲା। ଆଜି ଠିକ କହିନ ସେଭଳିଆ ଆତ୍ମ ଅଭିମାନୀ ହେଇଯାଇଛି। ସେ ଆତ୍ମ ଅଭିମାନୀ ହେଇକି ସେ କଣ କରୁଛି ନା ଯେତେବେଳେ ସେ ଏଇ ସବୁ କର୍ମ କରୁଛି, ଆଉ ଲେଖା ଅଛି ପାପ ତାକୁ ଗ୍ରାସ କଲା, ପାପ ତାକୁ ଗ୍ରାସ କଲା। ବନ୍ଧୁଗଣ, ଆମ ଜୀବନ କଣ ଠିକ ଏହିପରି ନୁହେଁ କି? ଆଜି ଆମ ଜୀବନ କଣ କଇନ ପରି ନୁହେଁ କି? ଆମର ସ୍ୱାର୍ଥ, ଆମର ଅହନ୍ତ, ଆମର ହଉଛି ମାନ ମର୍ଯ୍ୟାଦା, ଆମର ସମ୍ମାନ, ଆମର ପଦ ପଦାଧିକାର, ଏଇସବୁ ପ୍ରତି ଆମେ ଆକୃଷ୍ଟ। ଏଇଟା ଯଦି ଆମକୁ ଖସିଗଲା ମୋର ପ୍ରିୟ ବନ୍ଧୁଗଣ, ଆମେ ଆମର ମନୋଭାବ ପୁରାପୁରି ଦୂର ହେଇଯାଏ। ମୁଁ ଆଜି ଗୋଟେ ଉଚ୍ଚ ସ୍ଥାନରେ ଅଛି, ଯଦି କିଏ କଣ କିଛି କହିଦେଲା, ହଁ ମତେ ବାଧି, ମତେ କଣ ହେଲା, ମୋର ପ୍ରେଷ୍ଟିଜରେ ବାଧା ଆସିଗଲା, ସେତେ ମୋର ମନୋଭାବ ସମ୍ପୂର୍ଣ୍ଣ ପରିବର୍ତ୍ତନ ହବ। ହୁଏତ ମୁଁ ତା ପ୍ରତି ରିଭେଞ୍ଜ ଆଟିଚ୍ୟୁଡ ନେଇପାରେ। ମୋର ପ୍ରିୟ ବନ୍ଧୁଗଣ, ସେଦିନ କଇନଙ୍କ ଜୀବନରେ ଠିକ ହେଇଥିଲା। କଇନଙ୍କ ଜୀବନରେ ଆତ୍ମଅଭିମାନ କଣ କଲା ବଢି ଉଠିଥିଲା ଏବଂ ତା ନିମନ୍ତେ ସେ କଣ କଲା ତାକୁ ପାପ କରିବାକୁ ସେ ପ୍ରବୃତ୍ତ ହେଇଥିଲା। ବନ୍ଧୁଗଣ, ଆଜି ଚିନ୍ତା କରନ୍ତୁ, ଆମମାନଙ୍କର ଜୀବନର କଣ କଇନ ପରି ନୁହେଁ କି? ଆଜି ଆମ ଜୀବନରେ ଯଦି କଇନ ପରି ଅଛି, ଆଜି ଆମେ ଅଶାନ୍ତିରେ ପରିପୂର୍ଣ୍ଣ। ଆଜି ଆମ ଜୀବନରେ ଅପ୍ରେମ ଅଛି, ଆଜି ଆମ ଜୀବନରେ କୌଣସି ପ୍ରକାର ଭଲ ଗୁଣ ନାହିଁ। ତେଣୁକରି ଆଜି ଖ୍ରୀଷ୍ଟ ସମାଜ ନିନ୍ଦିତ ହଉଛି। ମତେ କ୍ଷମା କରିବେ, ଆଜି ଖ୍ରୀଷ୍ଟୀୟ ସମାଜ ଉପରେ ନିନ୍ଦିତ ହଉଛି। ଆଜି ସେମାନେ କହୁଛନ୍ତି ଆମେ ତ ପାପ କରୁଛୁ, ସେମାନେ ତ ପାପ କରୁଛନ୍ତି। ଆମେ ତ ଚୋରି କରୁଛୁ, ଖ୍ରୀଷ୍ଟିଆନ ବି ଚୋରି କରୁଛନ୍ତି। ଆମେ ତ ବ୍ୟଭିଚାର କରୁଛୁ, ଖ୍ରୀଷ୍ଟିଆନ ବି ବ୍ୟଭିଚାର କରୁଛି। ଆମେ ତ ଆଜି କଣ କରୁଛୁ ନା ମିଛ କଥା କହୁଛୁ, ସେମାନେ ତ ମିଛ କଥା କହୁଛନ୍ତି। ତାହେଲେ କେଉଁ ଗୁଣରେ ଆଜି ଆମମାନେ ବିଜାତୀୟ ମାନଙ୍କଠାରୁ ଶ୍ରେଷ୍ଠ ଆମେ କହୁଛୁ? ଆମେ ଜୀବିତ ଈଶ୍ୱରଙ୍କର ପୂଜା କରୁଛୁ, ଉପାସନା କରୁଛୁ, କେଉଁ ଗୁଣରେ ଆମେ ଆଜି କହିପାରିବା? ଏହା ହିଁ ହେଉଛି ଚିନ୍ତାର ବିଷୟ। ସେଦିନ କଇନର ଆତ୍ମଅଭିମାନ, ଆଜି ଆମମାନଙ୍କର ଆତ୍ମଅଭିମାନ, ଆମମାନଙ୍କର ଆଜି ଯୋଉ ଆତ୍ମଶ୍ଳାଘା ଆଜି ଆମମାନଙ୍କୁ ତଳକୁ ଟାଣି ନେଉଛି, ଆଜି ଆମମାନଙ୍କୁ ପାପ କରିବା ପାଇଁ ପ୍ରବୃତ୍ତ ହେଉଛି। ମୋର ପ୍ରିୟ ବନ୍ଧୁଗଣ, କେବଳ ସେତିକି ନୁହେଁ, ଅବିଶ୍ୱାସୀ କଇନର ଜୀବନଟା ପୁରାପୁରି ଭାବରେ ଦୁଃଖପୂର୍ଣ୍ଣ ଥିଲା। ଏତେ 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 ଈଶ୍ୱର ତାକୁ କହିବା ସତ୍ତ୍ୱେ, ଏତେ ଚେତନା ଦେବା ସତ୍ତ୍ୱେ, ଏତେ ସୁଯୋଗ ଦେବା ସତ୍ତ୍ୱେ ମଧ୍ୟ ଆଜି କଇନର ଜୀବନ ଥିଲା ଦୁଃଖପୂର୍ଣ୍ଣ ଜୀବନ ଥିଲା। ଆଜି କଇନର ଜୀବନ ସମ୍ପୂର୍ଣ୍ଣ ଭାବେ ଦୁଃଖପୂର୍ଣ୍ଣ ଥିଲା। ଲେଖାଛି, ମାତ୍ର କଇନ ଓ ତାଙ୍କର ନୈବେଦ୍ୟକୁ ସେ ଅଗ୍ରାହ୍ୟ କଲେ, ଏହି ହେତୁ କଇନ ଅତି କ୍ରୋଧ କରି ଅଧୋମୁଖ ହେଲେ। ମୋର ପ୍ରିୟ ବନ୍ଧୁଗଣ, ଏହି ସମୟରେ କଣ ଯେତେବେଳେ କଇନର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କଲେ ନାହିଁ, ହଠାତ୍ ତା ମନରେ ରାଗ ଆସିଛି, ତାର ଚକ୍ଷୁରୁ ସାହିତ ହେଇଯାଇଛି, ତା ଅନ୍ତରେ କଣ ଅଛି ନା ଘୃଣା ଭାବ ଜାତ ହେଇଛି ତାର ଭାଇ ପ୍ରତି। କାରଣ ଦେଖେ, ଭାଇର ନୈବେଦ୍ୟକୁ ପ୍ରଭୁ ଗ୍ରହଣ କରୁଛନ୍ତି, ଅର୍ଥାତ୍ ମୁଁ ଯେ ବଡ ଭାଇ, ମୋର ନୈବେଦ୍ୟକୁ ସଦାପ୍ରଭୁ ଅଗ୍ରାହ୍ୟ କଲେ। ସେଇଠୁ ତାର ଆରମ୍ଭ ହେଲା ମନରେ ଗ୍ଲାନି ଆରମ୍ଭ ହେଲା। ସେଇଠୁ ତା ମନରେ ଆରମ୍ଭ ହେଲା ଯେ ତାର ଭାଇ ପ୍ରତି କିପରି ସେ ପ୍ରତିଶୋଧ ନେବ। ସେଇଠୁ ଆରମ୍ଭ ହେଲା ପାପ କରିବା, ସେ ଯୋଉ ହିଂସ୍ର ପ୍ରକୃତି ତାର ପାପ କରିବାକୁ ତାକୁ ପ୍ରବୃତ୍ତି ହେଲା। ବନ୍ଧୁଗଣ, ଚିନ୍ତା କରନ୍ତୁ, ସେ ନୈବେଦ୍ୟ କାହିଁକି ଗ୍ରହଣ କଲା ନାହିଁ, ଗ୍ରହଣ କଲେ ନାହିଁ? ଏଇ ମନୋଭାବ ଯେତେବେଳେ ତାର ଚିନ୍ତାରେ ଆସିଲା, ମୋର ପ୍ରିୟ ବନ୍ଧୁଗଣ, ସେଇ ମୁହୂର୍ତ୍ତରେ ସେ ଅଧୋମୁଖ ହେଲା। ସେଇ ମୁହୂର୍ତ୍ତରେ ସେ ଅଧୋମୁଖ ହେଲା। ମୋର ଚିନ୍ତା କରନ୍ତୁ ବନ୍ଧୁଗଣ, ଆଜି ଶରୀରର ବିଭିନ୍ନ ପ୍ରକାର ଅଙ୍ଗ ଗୁଡ଼ିକ ଆଜି ଆମକୁ କଣ କରୁଛି ନା ନାନା ପ୍ରକାର ପାପ କର୍ମରେ ଲିପ୍ତ କରାଇଛି। ସେଦିନ କଇନର ମନର ଭାବକୁ ପାପ କର୍ମରେ ଲିପ୍ତ କରାଇଛି। ଆଜି କଇନ ହୃଦୟରେ ଈଶ୍ୱର ତଥା ବିଶେଷ ଭାବେ ଭାଇ ପ୍ରତି ତାର ପ୍ରେମ ହିଂସାରେ ପରିଣତ ହେଇଛି। ଆଜି ଆମମାନଙ୍କ ଆଜି ଆମମାନଙ୍କ ଜୀବନର ଯୋଉ ଭାଇ ପ୍ରତି ପ୍ରେମ କଣ ହିଂସାରେ ପରିଣତ ହେଇଛି କି? ଆଜି ଚିନ୍ତାର ବିଷୟ, ଯାହାକି ତାକୁ ସ୍ପଷ୍ଟ ପ୍ରକାଶିତ କରିଥିଲା ଯେ କଇନଙ୍କର ମନ ଅଶାନ୍ତିରେ ପରିପୂର୍ଣ୍ଣ ଥିଲା, ତାର ମନ ଦୁଃଖରେ ଥିଲା। ଏବଂ ଅବିଶ୍ୱାସୀ କଇନ କଣ ଥିଲା ନା ଜୀବନରେ ତାର ଘୃଣା ଥିଲା, ଜୀବନ ତାର ନିଶ୍ଚୟ ଘୃଣାରେ ପୂର୍ଣ୍ଣ ଥିଲା। ଯଦି ଆଦି ପୁସ୍ତକ ତାର ସେଇ 4 ପଦ 8 ପଦ ପଢିବେ, ଲେଖା ଅଛି, ଅନନ୍ତର କଇନ ଆପଣା ଭାଇ ହେବଲର ସହିତ କଥାବାର୍ତ୍ତା କଲେ, ତ ସେମାନେ କ୍ଷେତରେ ଥିବା ବେଳେ କଇନ ଆପଣା ଭାଇ ହେବଲକୁ ଆକ୍ରମଣ କରି ବଧ କଲା। କଇନ କଲା, ଭାଇକୁ ଡାକି ନେଲା ତାର ସେଇ କ୍ଷେତକୁ, ସେଇ ସ୍ଥାନରେ କଥାବାର୍ତ୍ତା। କଣ କଥାବାର୍ତ୍ତା ଭାଇ ସହିତ ଭାଇର ଏକ ବାଇବଲରେ ଲେଖା ନାହିଁ, କିନ୍ତୁ ଭାଇ ସହିତ ଭାଇ ବୋଧେ ଏଇଭଳିଆ କଥାବାର୍ତ୍ତା କରିଥିବ ମୁଁ ଭାବୁଛି। ସାନ ଭାଇ ବଡ ଭାଇକୁ ଆଶ୍ୱାସନା ଦେଇଥିବ, ଭାଇ ତୁ କାହିଁକି ଏମିତି ରାଗୁଛୁ, ତୁ ସତ୍କର୍ମ କର, ଆଉ ତୁ କଣ କର ନା ଈଶ୍ୱରଙ୍କୁ ସନ୍ତୁଷ୍ଟ କର, ଈଶ୍ୱରଙ୍କ ସନ୍ତୁଷ୍ଟକୁ ତୁ କାର୍ଯ୍ୟ କର ଏବଂ କଣ କର, ନିଜ ଜୀବନକୁ ଧାର୍ମିକତାରେ ପୂର୍ଣ୍ଣ କର, କାହିଁକି ଅଧାର୍ମିକତାରେ ପୂର୍ଣ୍ଣ କରୁଛୁ, କାହିଁକି ତୁ ରାଗ ହଉଛୁ? ମାତ୍ର କଇନଙ୍କ ହୃଦୟରେ ହେବଲ ପ୍ରତି ଘୃଣା ଭାବ ଜାତ ହେଲା। ସାନ ଭାଇର କଥାକୁ ସେ ଶୁଣିଲା ନାହିଁ, ସାନ ଭାଇର ଆଡଭାଇସକୁ ହୁଏତ ସେ ରିଜେକ୍ଟ କରିଦେଇଥିଲା, କାରଣ ତା ମନରେ ଘୃଣା ଭାବ ଥିଲା, ସେ ରାଗାନ୍ଧ ହୋଇଯାଇଥିଲା। ଏବଂ ସେ ବଡ଼ ଭାଇର ବଡ଼ ପଣିଆରେ ସେ କଣ କଲା, ସେ ଅନ୍ତରେ ପ୍ରତିଶୋଧ ପରାୟଣ ହେଇକିରି ସେ କଣ କଲା ନା ହେବଲକୁ ବଧ କଲା, ହେବଲକୁ ସେ ମାରିଦେଲା। ଚିନ୍ତା କରନ୍ତୁ, ଆମ ଜୀବନରେ ମଧ୍ୟ ଏହିପରି ମନୋଭାବ, ଏହିପରି ଘୃଣାଭାବ ଆସୁନାହିଁ କି? ଏହିପରି ଘୃଣାଭାବ ଆମ ମନରେ ଆସୁନାହିଁ କି? ଆଜି କଣ ଆମମାନେ ମଣ୍ଡଳୀରେ, ସମାଜରେ, ପରିବାରରେ ଏବଂ ଆମମାନଙ୍କର ବ୍ୟକ୍ତିଗତ ଜୀବନରେ ଆମେ କଣ ଘୃଣା କରୁନୁ କି? ଆଜି ଆମର ଭାଇକୁ ଘୃଣା କରୁନୁ କି? ଆଜି ଆମର ପ୍ରତିବାସୀକୁ ଘୃଣା କରୁନୁ କି? ହୁଏତ ଏଇ ଘୃଣା ଦିନେ ଆମମାନଙ୍କୁ ଆହୁରି ଆହୁରି ଗଭୀରରୁ ଗଭୀରତର ପାପ କରିବାକୁ ପ୍ରବର୍ତ୍ତାଇବ। ମୋର ପ୍ରିୟ ବନ୍ଧୁଗଣ, ଏପରିକି ଯଦି ଆମମାନେ ଏପରି ଥରେ ହେଇଛି, ଯଦି କେହି କିଛି କଣ କହିଦେଇଛି, ତା ମୁହଁ ଚାହିଁବାକୁ ଚାହୁଁନୁ, ଏମିତି ମୁହଁରେ ତା ମୁହଁ ମୁଁ ଚାହିଁବି ନାହିଁ, ସେୟା କହିଛି। ଚିନ୍ତା କରନ୍ତୁ, ଖ୍ରୀଷ୍ଟିଆନ ଜୀବନରେ ଏଇଭଳିଆ ଉକ୍ତି କଣ ଈଶ୍ୱରଙ୍କର ଗ୍ରାହ୍ୟଯୋଗ୍ୟ? ଏହାକୁ ଈଶ୍ୱର ଗ୍ରହଣ କରିବେ କି? ସେଦିନ ଯାହା ହେଇଥିଲା କଇନଙ୍କ ଜୀବନରେ, ଆଜି ଆମମାନଙ୍କର ଦୈନନ୍ଦିନ ଜୀବନରେ କଣ ଏଇ କଥା ଘଟୁନାହିଁ କି? ଆଜି ହଉଛି ଆମର ଏହା ହିଁ ହଉଛି ଚିନ୍ତାର ବିଷୟ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମେ କଣ କଇନ ପରି ନୁହଁ କି? ଆଜି ଆମମାନେ କଣ କଇନ ପରି ନୁହଁ କି? ତେଣୁ କଇନକୁ ପ୍ରଭୁ କହିଲେ, କଇନ ତୁମେ ଶାପଗ୍ରସ୍ତ ହେଲ, କଇନ ତୁମେ ଶାପଗ୍ରସ୍ତ ହେଲ ବୋଲି କଇନକୁ ସଦାପ୍ରଭୁ ପରମେଶ୍ୱର କହିଲେ। ବନ୍ଧୁଗଣ, ଆଜି ଆମେ ସମସ୍ତେ ଶାପଗ୍ରସ୍ତ। ଆଜି ଆମମାନଙ୍କର ପାପପୂର୍ଣ୍ଣ ଜୀବନ ଆଜି ପ୍ରଭୁଙ୍କ ଦ୍ୱାରା ଶାପଗ୍ରସ୍ତ। ମାତ୍ର କେବଳ ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ। ଚିନ୍ତା କରନ୍ତୁ, ଆଜି କଇନ ଅବିଶ୍ୱାସୀ ଥିଲା, ତାର ଜୀବନ ଶାପଗ୍ରସ୍ତ ହେଲା। ଆଜି ମୁଁ କଣ ଅବିଶ୍ୱାସୀ କି? ତାହେଲେ ମୁଁ ଯଦି ଅବିଶ୍ୱାସୀ, ଆଜି ମୋର ଜୀବନ ମଧ୍ୟ ଶାପଗ୍ରସ୍ତ ହେବ। ଯେତେ ମୁଁ ଏଠି ଠିଆ ହେଇକି ଆପଣମାନଙ୍କୁ ପ୍ରଭୁଙ୍କ ବାକ୍ୟ କହିଲେ, ଯଦି ମୁଁ ଅବିଶ୍ୱାସୀ, ମୋ ଜୀବନ ଯଦି ଅଧର୍ମତା ଭର୍ତ୍ତି ହେଇକି ଅଛି, ଯଦି ମୋ ଜୀବନ ଆଜି ସଦାପ୍ରଭୁଙ୍କ ପ୍ରତି ବିମୁଖ ହେଇଛି, ମୋ ମୁଖ ଯଦି ଫେରେଇ ଦେଇଛି, ମୋର ପ୍ରିୟ ବନ୍ଧୁଗଣ, ଯେତେ କଥା କହିଲେ କି ଆଜି ପ୍ରଭୁଙ୍କର ବାକ୍ୟ ଅନୁସାରେ ମୁଁ ଶାପଗ୍ରସ୍ତ ଅଟେ। ମୁଁ ଜାଣେନି ଆପଣମାନେ ଶାପଗ୍ରସ୍ତ ଅଟନ୍ତି କି ନାହିଁ। ଚିନ୍ତା କରନ୍ତୁ, ଆପଣ ନିଜର କାର୍ଯ୍ୟକଳାପକୁ ଏଇ ମାପକାଠିରେ ଥରେ ମାପି ଦେଇ ଦେଖନ୍ତୁ, ଚିନ୍ତା କରନ୍ତୁ। ମୋର ପ୍ରିୟ ବନ୍ଧୁଗଣ, ଗାଲାତୀରେ ଲେଖା ଅଛି, କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି ସେମାନେ ଶାପଗ୍ରସ୍ତ। ଆଉ ଯଦି ଆମେ ଖାଲି ଦାନ ଧର୍ମ କରିବୁ, ଗିର୍ଜା ମାନେ ଦୈନନ୍ଦିନ ପ୍ରାର୍ଥନା କରିବୁ, ଗୀତ ଗାଇବୁ, ରବିବାର ପଳେଇ ଆସିବୁ, ଗିର୍ଜା କରିବୁ, ସଣ୍ଡେ ସ୍କୁଲ ଯିବୁ, ଯିଏ ଯାହା ଦାନ ମାଳା ଦେଇଦେବୁ, ଏଇ କ୍ରିୟାକର୍ମ ଦ୍ୱାରା ମୋର ପ୍ରିୟ ବନ୍ଧୁଗଣ ଧାର୍ମିକତା ଲାଭ କରି ହୁଏ ନାହିଁ, ଈଶ୍ୱରକୁ ଲାଭ କରି ହୁଏ ନାହିଁ। କାରଣ ପ୍ରଭୁଙ୍କ ବାକ୍ୟ ଏକଦମ ସ୍ପଷ୍ଟ ଭାବରେ କହୁଛି, କାରଣ ଯେତେ ଲୋକ ବ୍ୟବସ୍ଥାର କ୍ରିୟାକର୍ମ କରନ୍ତି ସେମାନେ ଶାପଗ୍ରସ୍ତ। ଯେଣୁ ଲେଖା ଅଛି, ବ୍ୟବସ୍ଥା ଦ୍ୱାରା କେହି ଯେ ଈଶ୍ୱରଙ୍କ ସାକ୍ଷାତରେ ଧାର୍ମିକ ଗଣିତ ହୁଏ ନାହିଁ, କେହି ଧାର୍ମିକ ଗଣିତ ହେଇପାରିବେ ନାହିଁ। ମୋର ପ୍ରିୟ ବନ୍ଧୁଗଣ, କେବଳ ବିଶ୍ୱାସୀମାନେ ଯୀଶୁଙ୍କ ପାଇଁ ଆଶୀର୍ବାଦ ଲାଭ କରିବେ। ଆଜି ବିଶ୍ୱାସୀମାନେ କେବଳ ଈଶ୍ୱରଙ୍କ ଠାରୁ, ଯୀଶୁଙ୍କ ଠାରୁ ଆଶୀର୍ବାଦ ଲାଭ କରିବେ। ଏବ୍ରୀ ତାର 12:24 ଲେଖା ଅଛି, ନୂତନ ନିୟମର ମଧ୍ୟସ୍ଥ ଯୀଶୁ ପୁଣି ଯେଉଁ ସେଚନ ରକ୍ତ ହେବଲଙ୍କ ରକ୍ତ ଅପେକ୍ଷା ଉତ୍କୃଷ୍ଟତର, ତାହା ନିକଟକୁ ଆସିଅଛି। ଆଜି ଆମମାନଙ୍କୁ ସେ ଉତ୍କୃଷ୍ଟ ରକ୍ତର ନିକଟକୁ ଯିବାକୁ ପଡ଼ିବ। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ, ଯେଉଁ ରକ୍ତ ଆଜି ଆମମାନଙ୍କୁ କଣ କରିବ ନା ମୁକ୍ତି ଦେବ। କାରଣ ସେଦିନ ଲେଖା ଅଛି, ଭାଇର ରକ୍ତ ଭୂମିରୁ ଆଜି ଆମକୁ ଡାକ ପକାଉଛି ବୋଲି ପ୍ରଭୁ କହୁଛନ୍ତି। ସେଟା ସଦାପ୍ରଭୁ ପରମେଶ୍ୱର କହୁଛନ୍ତି, କଇନ ତୁମ ଭାଇର ରକ୍ତ ଆଜି ଭୂମିରୁ ଡାକ ପକାଉଛି। କିନ୍ତୁ ଆଜି ଯୀଶୁଙ୍କ ରକ୍ତ ପାପ କ୍ଷମା ଦେବା ପାଇଁ, ପରିତ୍ରାଣ ଦେବା ପାଇଁ ଆଜି ମଧ୍ୟ ସେ ଡାକ ପକାଉଛି।
ଆଜି ଯୀଶୁଙ୍କ ରକ୍ତ ଆଜି ଆମକୁ ଡାକ ପକାଉଛି ପରିତ୍ରାଣ ଦେବା ପାଇଁ। ଆଜି ଯୀଶୁଙ୍କ ରକ୍ତ ଆମକୁ ଡାକ ପକାଉଛି ଆଜି ଆମକୁ ପାପ କ୍ଷମା କରିବା ପାଇଁ। ଆଜି ସେଇ ସ୍ୱର ଆମେ ଶୁଣିବା କି? ଯୀଶୁଙ୍କର ସେଇ ସ୍ୱର ଆମେ ଶୁଣିବା କି? ଆଜି ସେଇ ସେଚନ ରକ୍ତ ନିକଟକୁ ଆମେ ଚାଲିଯିବା କି, ଯୋଉ ରକ୍ତ ଆମକୁ ପରିତ୍ରାଣ ଦେବ, ଯୋଉ ରକ୍ତ ଆଜି ଆମମାନଙ୍କୁ କଣ କରିବ? ପାପ କ୍ଷମା ଦେବ। ମୋର ପ୍ରିୟ ବନ୍ଧୁଗଣ, ସେ ହେବଲ ରକ୍ତ ଡାକ ପକାଉଥିଲା ପ୍ରତିଶୋଧ ପାଇଁ। ଆଜି ଯୀଶୁଙ୍କ ରକ୍ତ ପ୍ରତିଶୋଧ ନେବ ନାହିଁ। ଯୀଶୁଙ୍କ ରକ୍ତ ଆଜି ଆମମାନଙ୍କୁ ପରିତ୍ରାଣ ଦେବ। ଯୀଶୁଙ୍କ ରକ୍ତ ଆଜି ଆମମାନଙ୍କର ପାପ କ୍ଷମା କରିବ। ଚିନ୍ତା କରନ୍ତୁ, କଇନ ସେ ହରାଇଥିଲା। ଆଜି ଆମମାନେ କଣ ନିଜ ଜୀବନକୁ ହରାଇବା ପାଇଁ ଚାହୁଁଛୁ କି? ଆଉ ଯୀଶୁଙ୍କ ରକ୍ତ ଯେ ଆମକୁ ପାପ କ୍ଷମା କରିବ, ଯୀଶୁଙ୍କ ରକ୍ତ ଯେ ଆମକୁ କଣ କରିବ? ପରିତ୍ରାଣ ଦେବ, ଆଜି ଚିନ୍ତାର ବିଷୟ। ଆଜି ସେ ଯୀଶୁଙ୍କ ରକ୍ତ ନିକଟକୁ ଯିବା କି? ଆଜି ସେ ରକ୍ତ ଆମକୁ ଡାକୁଛି, ହେ ମୋର ପୁଅ, ହେ ମୋର ଝିଅ, ମୋ ନିକଟକୁ ଆ। ମୁଁ ତବେ ରକ୍ତ ପାତିଛି କାଲବରୀ କ୍ରୁଶରେ, ଶେଷ ରକ୍ତ ବିନ୍ଦୁ ଢାଳି ଦେଇଛି। ଆଉ ନେ, ଏଇ ରକ୍ତରେ ତୁ ନିଜକୁ ଧୌତ କର, ତୁ ପରିତ୍ରାଣ ପା, ନିଜକୁ ତୁ ପବିତ୍ର କର। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ ଯିବା କି? ଆଜି ଆମମାନେ ପ୍ରଭୁଙ୍କ ନିକଟକୁ ଆଜି ଯିବା କି? ତାପରେ ଲେଖା ଅଛି ଯେ ଅବିଶ୍ୱାସୀ କଇନ ସେ ଦଣ୍ଡିତ ହେଇଥିଲା। ଈଶ୍ୱର ତାକୁ ଦଣ୍ଡ ଦେଇଥିଲେ। ଯେଉଁ ମୁହୂର୍ତ୍ତରେ ସଦାପ୍ରଭୁ ପରମେଶ୍ୱର ଈଶ୍ୱରକୁ ଦଣ୍ଡ ଦେଇଛନ୍ତି ଆଉ କହିଲେ ତୁ ପଳାତକ ହେଇ ବୁଲିବୁ, ସେଇ ମୁହୂର୍ତ୍ତରେ ଲେଖା ଅଛି କଇନ ଭାଙ୍ଗି ପଡ଼ିଛି। ଏବଂ କଇନ ଭାଙ୍ଗି ପଡ଼ି ସେ କହୁଛି ଯେ ହେ ପ୍ରଭୁ, ଏ ଦଣ୍ଡ ମୋ ପ୍ରତି ଅସହ୍ୟ। ହେ ପ୍ରଭୁ, ଏ ଦଣ୍ଡ ମୋ ପ୍ରତି ଅସହ୍ୟ। ସଦାପ୍ରଭୁ ଦଣ୍ଡ ଦେଲେ। କେତେ ମାନେ କରୁଣାମୟ ପ୍ରଭୁ, କେତେ ଦୟାମୟ ପ୍ରଭୁ। କଇନକୁ ଏତେ ପାପ ସତ୍ତ୍ୱେ ମଧ୍ୟ, କଇନକୁ ଦଣ୍ଡ ଦେଇକିରି ମଧ୍ୟ ସେ ତା ପାଇଁ ନିମନ୍ତେ କଣ କଲେ ନା ଗୋଟିଏ ଅନୁଗ୍ରହ ଦେଲେ। କଣ? ତାକୁ ଗୋଟେ ଚିହ୍ନ ଦେଲେ, ଯୋଉ ଚିହ୍ନ ଯିଏ ଦେଖିବ କଇନକୁ କେହି କଣ କରିବ ନା ହତ କରିବ ନାହିଁ। ଏହି ଚିହ୍ନ କେଡ଼େ ଦୟାଳୁ ପରମେଶ୍ୱର, ଏପଟେ ଦଣ୍ଡ ଦଉଛନ୍ତି, ସେପଟେ ଦଣ୍ଡକୁ ଲାଘବ କରି ଦଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ମୋର ପ୍ରିୟ ପ୍ରଭୁ ଯୀଶୁ ଆଉ ଯେତେବେଳେ ଆମ ନିମନ୍ତେ ଦଣ୍ଡ ଦେବା ପାଇଁ ଈଶ୍ୱର ପ୍ରସ୍ତୁତ ହେଇ ଉଠିଛନ୍ତି, ସେତେବେଳେ ପ୍ରିୟ ପ୍ରଭୁ ଯୀଶୁ ଠିଆ ହେଇଛନ୍ତି ପିତାଙ୍କ ପାଖରେ ଆଉ କହୁଛନ୍ତି, ହେ ପିତା, ହେ ପିତା, ମତେ ଦେଖ, ମୋ ଶରୀରକୁ ଦେଖ, ମୁଁ ସମସ୍ତ ରକ୍ତ ତାଙ୍କ ନିମନ୍ତେ ଢାଳି ଦେଇଛି। ମୋର ମସ୍ତକକୁ ଦେଖ, ମୋର ବକ୍ଷକୁ ଦେଖ, ମୋର ହସ୍ତକୁ ଦେଖ, ସମସ୍ତ ରକ୍ତ ଢାଳି ଦେଇଛି। ସେ ପରା ମୋର ପୁଅ, ସେ ପରା ମୋର ଝିଅ, ମୁଁ ତାକୁ ମୋ ରକ୍ତରେ କିଣିଛି। ହେ ପ୍ରଭୁ, ଛାଡ଼ି ଦିଅ, ଦଣ୍ଡ ଦିଅ ନାହିଁ। ଆଜି ବି ମୋର ପ୍ରିୟ ପ୍ରଭୁ ଯୀଶୁ ମୋ ପାଇଁ ପିତାଙ୍କ ନିକଟରେ ବ୍ୟାକୁଳ ହେଇକିରି କାନ୍ଦିକିରି ସେ ଆଜି କଣ କରୁଛନ୍ତି? ନିବେଦନ କରୁଛନ୍ତି, ମୋ ପୁଅ, ମୋ ଝିଅକୁ ଛାଡ଼ିଦିଅ, ସେ ନିଶ୍ଚୟ ମୋ ପାଖକୁ ଫେରି ଆସିବ। ସେ କଇନ ପଥରେ ଯିବ ନାହିଁ, ସେ କଇନ ପରି ହବ ନାହିଁ, ସେ ମୋ ପରି ଆସିବ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆମମାନେ କଣ କଇନ ପଥର ଯାତ୍ରୀ କି? ଆଜି ଆମମାନେ କଣ କଇନ ପରି ହେଇଛୁ କି? ସେପଟେ ଯୋହନ ସତର୍କ ଦେଇଛନ୍ତି, କଇନ ପରି ହୁଅ ନାହିଁ। ସେପଟେ ଯିହୁଦା କହୁଛନ୍ତି, ହାୟ, ସେମାନେ ସନ୍ତାପର ପାତ୍ର, କାରଣ ସେମାନେ କଇନର ମାର୍ଗରେ ଯାଇଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ଆଜି ଆସନ୍ତୁ କଇନ ପରି ନ ହଉ, କଇନଠୁ ଶିକ୍ଷା ଲାଭ କରୁ ଯେ କଇନ ତୁ କଣ କଲୁ, ଏତେ ଏତେ ସୁଯୋଗ ପାଇଲେ ମଧ୍ୟ ତୁ ତାକୁ ଅପବ୍ୟବହାର କଲୁ ରେ କଇନ। ଆଜି ମୁଁ ପ୍ରଭୁ କଇନ ପରି ହେବାକୁ ଚାହେଁ ନାହିଁ। ଆଜି ମୁଁ ତୁମ ମାର୍ଗରେ ଯିବା ପାଇଁ ଚାହେଁ ପ୍ରଭୁ। ତୁମ ରକ୍ତରେ ମୋତେ ତୁମେ ଧୋଇ ଦିଅ, ରକ୍ତରେ ତୁମେ ମୋତେ ପରିତ୍ରାଣ କର। ମୁଁ ତୁମ ନିକଟକୁ ଫେରି ଆସିଛି ପ୍ରଭୁ, ତୁମେ ମୋତେ ଗ୍ରହଣ କର। ହେ ଆଜି ଆମେ ଆଉ ସନ୍ତାପର ପାତ୍ର ହେବା ନାହିଁ। ଆଜି ପ୍ରଭୁଙ୍କ ରକ୍ତ ଆମକୁ ମୁକ୍ତି ଦେବ। ଆଜି ଆମର ନୈବେଦ୍ୟ ପ୍ରଭୁ ଗ୍ରହଣ କରିବେ। କାରଣ ଆଜି ଆସନ୍ତୁ ସଚ୍ଚା ବିଶ୍ୱାସୀ ଭାବରେ ଈଶ୍ୱରଙ୍କ ଚରଣ ତଳକୁ ଯାଉ, ଯୀଶୁଙ୍କ ଚରଣ ତଳକୁ ଯାଉ, ସେ ରକ୍ତ ନିଜକୁ ଧୌତ କରୁ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ।